ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ବିଶେଷ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ସରସ୍ୱତୀ ପ୍ରତି କୋଟି କୋଟି ନମନ। ଏ ସରସ୍ୱତୀ ବିହାର ସତ୍ସଙ୍ଗର 51 ନମ୍ବର ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣା, ଆମେ ଆଜି ପବିତ୍ର ଦେବଯଜ୍ଞ ସହିତ ବ୍ରହ୍ମ ଉପାସନା ଅତି ସୁନ୍ଦର ଭାବରେ ସମାପନ କଲେ ଏବଂ ଆଜିକାର ବିଷୟବସ୍ତୁ କଠୋପନିଷଦର ତୃତୀୟ ବଲ୍ଲୀର ଅନ୍ତିମ ବିଭାଗ। ଆମେ ବିଗତ ସପ୍ତାହରେ ଆଲୋଚନା କରୁଥିଲେ ପରମପିତା ପରମାତ୍ମାଙ୍କୁ ଜାଣିବା କେତେ ଦୁର୍ଲଭ, କେତେ କଠିନ ଏବଂ ନଚିକେତା କିଭଳି ଯୋଗ୍ୟ, ମନକୁ କିଭଳି ଭାବରେ ନିୟନ୍ତ୍ରିତ ସେ କରିଛନ୍ତି, ସଂସାର ପ୍ରତି ସମସ୍ତ ପ୍ରକାର ସମ୍ପତ୍ତି ତାଙ୍କ ପାଖରେ ଅଜାଡ଼ି ଦେଲେ ମଧ୍ୟ ସେ ପ୍ରତି ତାର ଲୋଭ ନାହିଁ। ଏମିତି ସଂସାରକୁ ଭଲ ଭାବରେ ବୁଝିପାରିଥିବା ନଚିକେତାକୁ ବ୍ରହ୍ମ ସମ୍ବନ୍ଧରେ ଜାଣିବା ପାଇଁ ଯୋଗ୍ୟତା କେମିତି ହାସଲ କରିହେବ, ସାଧାରଣରୁ ସାଧାରଣ ମଣିଷ ମଧ୍ୟ କିଭଳି ଭାବରେ ନିଜକୁ ବ୍ରହ୍ମ ଉପାସନାର ଯୋଗ୍ୟ କରିକିରି ନିଜର ମନର ଏକାଗ୍ରତାକୁ ପ୍ରାପ୍ତ କରିକିରି ଈଶ୍ୱରଙ୍କୁ ସାକ୍ଷାତକାର କରିକିରି ଈଶ୍ୱରଙ୍କର ପରମ ପଦ ବା ମୋକ୍ଷକୁ ପାଇପାରିବେ, ସେ ସମ୍ବନ୍ଧରେ ନଚିକେତାକୁ ବୁଝାଉଛନ୍ତି। ତେଣୁ ଗତ ଥର ଆମର ଯେଉଁ ମନ୍ତ୍ରଟି ଥିଲା ଯେ ଯିଏ ଅବିଜ୍ଞବାନ ଅଟେ, ଯାହା ପାଖରେ ବିଜ୍ଞାନ ନାହିଁ, ଯାହା ପାଖରେ ବିଶେଷ ଜ୍ଞାନ ନାହିଁ, ଅମନସ ସଦା ଅଶୁଚି, ତିନିଟି ପଦ ସେ କହିଛନ୍ତି। ଯାହା ପାଖରେ ଜ୍ଞାନର ଅଭାବ, ବୈଦିକ ଜ୍ଞାନ, ପବିତ୍ର ଜ୍ଞାନ ଅତି ପବିତ୍ର ଅଟେ ବେଦ ଜ୍ଞାନ, ଯେହେତୁ ଏଇଟା ଈଶ୍ୱରୀୟ, ସେଥିରେ ଭ୍ରମ ନଥାଏ। ତେଣୁ ବେଦ ଜ୍ଞାନ ଯେକୌଣସି ପବିତ୍ର କର୍ମ କରିବା ପାଇଁ ବେଦର ସାହାଯ୍ୟ ନ ନେଲେ ଆମେ ଭ୍ରମରେ ପଡ଼ିବା ସମ୍ଭାବନା। ତେଣୁ ଯମ କହିଲେ ଅବିଜ୍ଞାନ, ଯିଏ ଅବିଜ୍ଞାନ ଅଟେ, ଅମନସହ, ଯାହାର ମନର ସଂଯମ ନାହିଁ, ମନର ବିଗ୍ରହ ନାହିଁ, ମନକୁ ଚଲେଇ ଜାଣି ନାହିଁ, ମନକୁ ସଂଯମ କରି ଶିଖି ନାହିଁ, ମନକୁ ଆୟତ୍ତ କରି ଶିଖି ନାହିଁ, ଅର୍ଥାତ୍ ଇନ୍ଦ୍ରିୟ ସଂଯମ ପ୍ରତି ତାର ଧାରଣା ନାହିଁ। ତେଣୁ ମନର ସଂଯମତା କଥା ସେ ଜୋର ଦେଇଛନ୍ତି। ଆଉ ତୃତୀୟ କଥା ସେ ଦେଇଛନ୍ତି ଯ ଅଶୁଚି, ଯେଉଁମାନେ ଶୁଚି ବା ଶୌଚତା କଥା ଜାଣନ୍ତି ନାହିଁ। ଆମେ ଦେଖିବା ଯେତେ ପ୍ରକାର ଶାସ୍ତ୍ରମାନେ, ବଡ଼ ବଡ଼ ଶାସ୍ତ୍ର ଅଛନ୍ତି ଯିଏକି ଈଶ୍ୱରକୁ ସାକ୍ଷାତକାର କରିବା ପାଇଁ, ଯେମିତି ସାଂଖ୍ୟ ଦର୍ଶନ ହେଲା, ଯୋଗ ଦର୍ଶନ ହେଲା, ସେଥିରେ ପତଞ୍ଜଳି ଭଳି ଋଷି, କପିଲ ମୁନି ଇତ୍ୟାଦି ଋଷିମାନେ ଶୌଚକୁ ବହୁତ ଜୋର ଦେଇଥାନ୍ତି। ଆମର ଈଶ୍ୱର ସାକ୍ଷାତକାର କରିବା ପାଇଁ ଯେଉଁ ସିଢ଼ି ଗୁଡ଼ାକ ଅଛି, ପ୍ରଥମ ସିଢ଼ି ହେଉଛି ଯମ ସିଢ଼ି। ସେ ଯମ ଗୋଟେ ସିଢ଼ି ଅତିକ୍ରମ କରିବାକୁ ପାଞ୍ଚଟି ନିୟମ, ପାଞ୍ଚଟି କର୍ମ କରିବାକୁ ପଡ଼େ, ପାଞ୍ଚଟି ଗୁଣକୁ ଗ୍ରହଣ କରିବାକୁ ପଡ଼େ। ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। କାୟ ମନ ବାକ୍ୟରେ, କଥାରେ ବି, କାମରେ ବି, ମନ ଭିତରେ ବି ନିଜ ସ୍ୱାର୍ଥ ପାଇଁ କାହାରିକୁ କଷ୍ଟ ନ ଦେବା ଅହିଂସା। ଦେଶ ରକ୍ଷା ପାଇଁ, ନିଜ ଧର୍ମ ରକ୍ଷା ପାଇଁ ହିଂସା କରିବା ହିଂସା ନୁହେଁ। ବେଦର ରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ, ଯଜ୍ଞର ରକ୍ଷା ପାଇଁ, ସତ୍ୟର ରକ୍ଷା ପାଇଁ, ଧର୍ମର ରକ୍ଷା ପାଇଁ ହିଂସା କରିବା ହିଂସା ନୁହେଁ। ଯେମିତି ଶ୍ରୀକୃଷ୍ଣ କଂସ ଇତ୍ୟାଦିଙ୍କୁ ମାରିଥିଲେ, ଜରାସନ୍ଧ ଇତ୍ୟାଦିଙ୍କୁ ମାରିଥିଲେ, ଶିଶୁପାଳ ଇତ୍ୟାଦିଙ୍କୁ ମାରିଥିଲେ, ଆଉ ଯେତେ ଯେତେ ନର ରାକ୍ଷସମାନେ, ଯେଉଁମାନେ କି ଦୁର୍ଯ୍ୟୋଧନ ଇତ୍ୟାଦି, ଯେଉଁମାନେ ମଣିଷ ଥାଇକିରି ମଣିଷମାନଙ୍କୁ ଅତ୍ୟାଚାର କରୁଥିଲେ, ସେମିତି ରାକ୍ଷସମାନଙ୍କୁ ମରେଇଥିଲେ। ଦୁଶାସନ ଇତ୍ୟାଦି ସମସ୍ତଙ୍କୁ ମରେଇଦେଲେ। ଏବଂ ଏମିତି ଅଧର୍ମର ସହିତ ସମ୍ପର୍କ ଥିବା ବା ଅଧର୍ମକୁ ସପକ୍ଷ ଦେଉଥିବା ଓ ଅଧର୍ମକୁ ସହଯୋଗ କରୁଥିବା ଭଳି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବି ମରେଇଥିଲେ ଏବଂ ଭୀଷ୍ମ ପିତାମହକୁ ବି ମରେଇଥିଲେ। ଏମିତି ମହାମହାପୁରୁଷମାନଙ୍କୁ ମଧ୍ୟ ସେ ନିହତ କରେଇଥିଲେ। କାହିଁକି? ଅଧର୍ମକୁ ଏମାନେ ପକ୍ଷ ଦେଉଥିଲେ। ନିଜେ ଧାର୍ମିକ ହିସାବରେ ଦେଖେଇ ହେଉଥିଲେ, କିନ୍ତୁ ଅଧର୍ମର ସାଥ ଦେଉଥିଲେ, ଅଧର୍ମର ଅନ୍ନ ଖାଉଥିଲେ ଏମାନେ। ଆଉ ଦୁର୍ଯ୍ୟୋଧନକୁ ପକ୍ଷ ଦେଲେ, ଦୁର୍ଯ୍ୟୋଧନକୁ ସହଯୋଗ କଲେ, ଏଇଥିପାଇଁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ଏବଂ ଏଥିରେ ମୃତ୍ୟୁ ମହାଭାରତ ଯୁଦ୍ଧ ଏବଂ ମହାଭାରତ ଯୁଦ୍ଧ ନ ହେବା ପାଇଁ ଶ୍ରୀକୃଷ୍ଣ ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ସେ ପାଞ୍ଚପଡ଼ା ଗାଁ ବି ମାଗି ଦେଖିଲେ, ଦୁର୍ଯ୍ୟୋଧନ କେଉଁଥିରେ ରାଜି ହେଲେ ନାହିଁ। ତ ପରିଶେଷରେ ଦେଖିଲ ଆମେ ଯୁଦ୍ଧ ନିଶ୍ଚିତ ହେଲା ଏବଂ ଯୁଦ୍ଧରେ ଯେତେ ପ୍ରକାର ଅଧର୍ମୀ ଥିଲେ ସମସ୍ତେ ନିପାତ ହେଲେ, ସେଥିରେ ଧାର୍ମିକ ଲୋକ ମଧ୍ୟ ମରିଯାଇଛନ୍ତି। ତେଣୁ ଯୁଦ୍ଧ ବହୁତ ବିଭୀଷିକାମୟ। ତେଣୁ ଏଇ ଯେଉଁ ହେଲା, ଏଇଭଳି ଭାବରେ ଧର୍ମକୁ ରକ୍ଷା ଯେଉଁମାନେ କରନ୍ତି, ଶ୍ରୀକୃଷ୍ଣ ଅଧାର୍ମିକ ନୁହନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ। ରାମଚନ୍ଦ୍ର ଅଧାର୍ମିକ ନୁହନ୍ତି, ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କୁହାହେଉଛି। ସେ ବାଳିକୁ ମରେଇଛନ୍ତି, ସୁଗ୍ରୀବକୁ ରାଜା କରେଇଛନ୍ତି, ରାବଣକୁ ମାରିଛନ୍ତି। ଆଉ ଯେତେ ଯେତେ ଇନ୍ଦ୍ରଜିତ ଇତ୍ୟାଦି ଯାହା ଯାହା ଥିଲେ, କୁମ୍ଭକର୍ଣ୍ଣ ଇତ୍ୟାଦି ଯେତେ ବିରାଟ ପୁରୁଷମାନେ, ଯେଉଁମାନେ ଧାର୍ମିକ ଥିଲେ ବି ରାବଣକୁ ସପକ୍ଷ ଦେଉଥିଲେ, ରାମକୁ ସହଯୋଗ କରୁଥିଲେ, ତାଙ୍କୁ ସମସ୍ତଙ୍କୁ ରାମ ମରେଇଲେ। ତେଣୁ ରାମ ଅଧାର୍ମିକ ନୁହନ୍ତି, ସେ ଧର୍ମର ପ୍ରତିଷ୍ଠା କରାଇଛନ୍ତି। କାହିଁକି ଯେତେ ରାକ୍ଷସମାନେ ଯଜ୍ଞର ବିରୋଧୀ ଥିଲେ, ଧର୍ମର ବିରୋଧୀ ଥିଲେ, ସତ୍ୟର ବିରୋଧୀ ଥିଲେ, ନ୍ୟାୟର ବିରୋଧୀ ଥିଲେ, ଅତ୍ୟାଚାରୀ ଥିଲେ ସେମାନେ, ପରର ଧନ ପ୍ରତି ଲୋଲୁପତା ଥିଲା। ତେଣୁ ଧର୍ମ ରକ୍ଷା କରିବା ପାଇଁ ଚାହେ ଯୁଦ୍ଧ କରିବାକୁ ପଡ଼େ, ଚାହେ କାହାକୁ ମାରିବାକୁ ପଡ଼େ, ସେଇଟା ହେଉଛି ହିଂସା ନୁହେଁ। ହିଂସା କେତେବେଳେ ହୁଏ? ଯେତେବେଳେ ସ୍ୱାର୍ଥ ପାଇଁ ଆମେ ଅନ୍ୟକୁ କଷ୍ଟ ଦେଉ। ନିଜ ସ୍ୱାର୍ଥ ପାଇଁ, ନିଜର ପେଟ ପାଟଣା ପାଇଁ, ନିଜର ମାନ ବଢ଼ାଇବା ପାଇଁ, ନିଜର ଅହଙ୍କାର ରଖିବା ପାଇଁ, ନିଜର ଅଭିମାନ ରଖିବା ପାଇଁ, ନିଜର ପ୍ରତିଷ୍ଠା ପାଇଁ, ନିଜର ସ୍ୱାର୍ଥ ପାଇଁ, ଲୋଭ ପାଇଁ, କ୍ରୋଧ ପାଇଁ ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ଏ ହେଉଛି ଅହିଂସା। ଏଇଟା ତ୍ୟାଗ କରିବା ଦରକାର। କାହିଁ ଏଇଟା ଈଶ୍ୱରଙ୍କର ଏ ପବିତ୍ର ବାଟରେ ବାଧା ଦିଏ, ମନକୁ ମଇଳା କରେ ହିଂସା ବାଟରେ ଗଲେ। ତେଣୁ ଏମିତି ବି ଖାଦ୍ୟ ଗ୍ରହଣ କରିବା କଥା, ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ ସେଥିରେ ବିଶେଷ କ୍ଷତି କାହାରି ହେବ ନାହିଁ। ସାମାନ୍ୟ କ୍ଷତି ତ ଅବଶ୍ୟ ହେବ, ଚାଷ ଇତ୍ୟାଦି କଲେ କିଛି ସାମାନ୍ୟ କ୍ଷତି ହେବ। 80 ଭାଗ ପୁଣ୍ୟ ହେଲେ 20 ଭାଗ ପଶୁ ପକ୍ଷୀ କୀଟ ପତଙ୍ଗର କ୍ଷତି ହେବ, ଅଜଣା ଜୀବାଣୁ କୀଟାଣୁମାନେ ମରିବେ। ଏବଂ ସେଇଟା ଈଶ୍ୱରଙ୍କର ଆଦେଶ ବି ଅଛି ବେଦରେ, କୃଷି କାମ କର, କୃଷି କାମ କରିବା ପାଇଁ ଆଦେଶ ଅଛି। ମାଂସ ଖାଇବାକୁ ଆଦେଶ ନାହିଁ ମଣିଷ ପାଇଁ। ମଣିଷ ପାଇଁ, ମାଂସାଶୀ ପାଇଁ ମାଂସ ଖାଇବାର ଆଦେଶ ଅଛି। ବାଘ ତାର ଖାଇବ, ସିଂହ ତାର ଖାଇବ, ତାଙ୍କର ସେଇଟା ଖାଦ୍ୟ। ମନୁଷ୍ୟକୁ ଈଶ୍ୱର ଯେମିତି ତିଆରି କରିଛନ୍ତି, ମନୁଷ୍ୟର ଶରୀର ଗୁଡ଼ାକ ଯେଉଁ ତିଆରି ହେଇଛି, ମନୁଷ୍ୟର ଦାନ୍ତ ଏକ ତ, ତାର ଯେଉଁଟା ଅଛି ପାକସ୍ଥଳୀ ଦ୍ୱିତୀୟ, ତାର ନାକ ତୃତୀୟ, ତାର ନଖ ଚତୁର୍ଥ, ଏବଂ ତାର ଯେଉଁ ଶାରୀରିକ ଗଠନ ପ୍ରଣାଳୀ, ହଜମ ପ୍ରକ୍ରିୟା, ପାଚନ ସଂସ୍ଥାନ, ଏଗୁଡ଼ିକ ଯେମିତି ଭାବରେ ଈଶ୍ୱର କରିଛନ୍ତି, ସେଥିରେ ମାଂସ ଶରୀରରେ ପଚିବ ନାହିଁ, ସୁପାଚ୍ୟ ନାହିଁ। ମାଂସାଶୀ ପ୍ରାଣୀମାନଙ୍କର ଯେଉଁ ଅଛି, ଯେଉଁଠି ହଜମ ହୁଏ ସେଇଟା ବହୁତ କମ୍, 6 ଫୁଟ ଥାଏ। ଆମର 18 6 ମିଟର ଅଛି, ଏତେ ଲମ୍ବା। ମାଂସଟିଏ ଗଲେ ସେଠି ସଢ଼ି ସଢ଼ିକିରି ବହୁତ 3 ଦିନ ଯାଏ ବାହାରିବ, ରହିବ ସେଠି। କିନ୍ତୁ ପଶୁଟି ଆଜି ଖାଇଲେ କାଲି ସକାଳକୁ ସଫା, ତାର ଛୋଟ ଅଛି ତାର। ତାଙ୍କର ନଖ ଅଛି, ମାଂସ ଖାଇବା ଭଳି ନଖ, କାଟିବେ କର୍ତ୍ତନ ନଖ ଅଛି। ଦାନ୍ତ ବି ସେମିତି ଅଛି, ପୁରା ତୀକ୍ଷ୍ଣ ଦାନ୍ତ ଅଛି, କାଟିଲା ପରି। ଆମର ଦାନ୍ତ ସେମିତି ନାହିଁ, ଚର୍ବଣ ଦାନ୍ତ ବହୁତ ଅଛି।
ଖାଲି ଏଇ ଦୁଇଟା ସରୁ ଦୁଇଟା ଖାଲି ଦାନ୍ତ, ଏଠି ଗୋଟେ ଏଠି ଗୋଟେ ଖାଲି ଥାଏ, କୌଣସି ଛୋଟ କାଟିଲା ଭଳି, ସେଥିରେ ମାଂସ କାଟିବାର କଥା ନୁହେଁ। ଚର୍ବଣ ଦାନ୍ତ, ଚୁବେଇବା ଦାନ୍ତ ଏଇଟା। ଆମର ଅନ୍ତନଡ଼ୀରୁ ଧରିକରି ଏଟା ଧରିକରି ପାଣି ପିଇବା ଢାଞ୍ଚା। ଯେଉଁମାନେ ମାଂସାଶୀ ପ୍ରାଣୀ ପାଣି ପିଇଲା ବେଳେ ଜିଭରେ ପିଅନ୍ତି। ଏମିତି ବିରାଡ଼ି ଦେଖ, କୁକୁର ଦେଖ, ଯେତେ ଦେଖିବ ସମସ୍ତେ ଜିଭ ବାହାର। ଆଉ ଯେଉଁମାନେ ଗାଈ ଘୁଷୁରା ଗାଈ ଯେଉଁମାନେ ଅଛନ୍ତି, ଘୋଡ଼ା ଦେଖିବ, ଯେଉଁମାନେ ପାଣି ପିଅନ୍ତି ଜିଭ ଲଗାନ୍ତି ନାହିଁ, ଉଠୁ ସାହାଯ୍ୟରେ ପିଅନ୍ତି। ଓଠରେ ପାଣି, ଆମେ ଯେମିତି ଓଠରେ ଲଗେଇକିରି ପିଉ, ଓଠରେ ଲଗେଇଥାଉ ଆଉ ପିଉ। ଯେତେ ଅଛନ୍ତି ନିରାମିଷାଶୀ ପ୍ରାଣୀ, ପଶୁମାନେ ବି ଅଛନ୍ତି, ପକ୍ଷୀମାନେ ଅଛନ୍ତି, ମାଂସ ଖାଆନ୍ତି ନାହିଁ, ସେମାନଙ୍କର ପିଇବା ପ୍ରଣାଳୀ ଅଲଗା। ଏବଂ ଯେଉଁମାନେ ମାଂସ ଖାଆନ୍ତି ତାଙ୍କର ନାକରେ ସ୍ୱେଦ କଣା ବା ଆମର ଝାଳ କଣା ବାହାରେ ନାହିଁ। ଆମର ଝାଳ ବାହାରେ, ସେମାନଙ୍କର ନାକରେ ଝାଳ ବାହାରେ ନାହିଁ। ତ ଈଶ୍ୱର ସୃଷ୍ଟିରେ ମଣିଷକୁ ଗୋଟେ ନିରାମିଷାଶୀ ପ୍ରାଣୀ କରି କରିଛନ୍ତି। ଆମିଷାଶୀ କରିଥିବା ପ୍ରାଣୀମାନଙ୍କର ଗଠନ ଅଲଗା, ତାଙ୍କର ପାଚନ ସଂସ୍ଥାନ ଅଲଗା, ସେଥିପାଇଁ ସେମାନେ ଖାଇଲେ ତାଙ୍କୁ ରୋଗ ହେବନି। ମଣିଷ ପ୍ରକୃତି ବିରୁଦ୍ଧରେ, ଈଶ୍ୱରଙ୍କର ବିରୁଦ୍ଧରେ ଏଟାକୁ ମାଂସ ବା ଆଇଁଷ ଇତ୍ୟାଦି ଭୋଜନ ଯଦି କରିବ, ତାହେଲେ ତାର ଶରୀର ବେଶୀ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ହୋଇପାରିବନି। ଅଳ୍ପ ସମୟରେ, ଅଳ୍ପ ବୟସରେ ବହୁ ରୋଗରେ ଆକ୍ରାନ୍ତ ହେବ। ପେଟ ବେମାରୀ ଠାରୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ ଆଉ ଯେତେ ଦୁରାରୋଗ୍ୟ ବେମାର ଅଛି ସେସବୁ ସମ୍ଭବ। ସେଥିପାଇଁ ଆମ ଶାସ୍ତ୍ରରେ ବର୍ଜୟେଦ ମଧୁ ମାଂସମ ଚ ଉପଦେଶ ଦିଆହେଇଛି। ମଦ୍ୟପାନ କରିବା, ମାଂସ ଖାଇବା ମନୁଷ୍ୟର ଉପଯୋଗୀ ନୁହେଁ। ଏହା ମଣିଷର ମସ୍ତିଷ୍କ ଶରୀରକୁ ନଷ୍ଟଭ୍ରଷ୍ଟ କରେ। ଯେଉଁମାନେ ଈଶ୍ୱରଙ୍କର ଏ ନିୟମକୁ ମାନନ୍ତି ତାଙ୍କର ସୁସ୍ଥତା ବେଶୀ ଦିନ ରହିବ, ଭଲ ସ୍ୱାସ୍ଥ୍ୟ, ଭଲ ନିରାମୟ ଜୀବନ, ଆନନ୍ଦରେ ରହିବେ, ସୁଖରେ ରହିବେ। ଆଉ ଯେଉଁମାନେ ଏଇଟା ମାନିବେନି, ଅଯଥା ଅର୍ଥ ଖର୍ଚ୍ଚ ଅଧିକ ହେବ, ପୀଡ଼ା ହେବ, କଷ୍ଟ ହେବ। ଏ ସଂସାର ତାଙ୍କୁ ବିଷ ପରି ଲାଗିବ, ପିତା ପରି ଲାଗିବ। ବହୁତ ପୁରୁଷାର୍ଥ କରିବାକୁ ପଡ଼ିବ ତାଙ୍କ ଶରୀରକୁ ବଞ୍ଚେଇବା ପାଇଁ। କୋଟି କୋଟି ଟଙ୍କାର ଖର୍ଚ୍ଚ କରିବେ ସେମାନେ, ଆଉ ସେଥିପାଇଁ ରୋଜଗାର କରିବାକୁ ପଡ଼ିବ। ଯଦି ପଇସା ନାହିଁ, କାହାଠୁ ହିଂସା କରି ଆଣିବେ, ଦଲାଲି କରିବେ, ଚୋରି କରିବେ, ଅନ୍ୟାୟ କରିବେ, ଅସତରେ ନେବେ, ଠକିକିରି ନେବେ, ରିସ୍ପତ କରି ନେବେ, ବିନା କମାଣିରେ ଉପରି ଉପରି ଧନ ପାଇବେ। ହିଂସା। ଆଉ ହିଂସା କ'ଣ? ଆମର ହିଂସା ବାଣୀରେ ବି ହୁଏ। କଥା କଥାରେ ଆମେ ପାରୁଷ୍ୟ ଭାବରେ ଜଣକୁ ବାଧିଲା ପରି, କଷ୍ଟ ହେଲା ପରି, ନିଜର ସ୍ୱାର୍ଥ ସିଦ୍ଧି କଲା ପରି ବାକ୍ୟ ଅନ୍ୟମାନଙ୍କୁ କହିବାକୁ ହେଲେ ରାଗରେ ବା ଅଭିମାନରେ ବା କୌଣସି ପ୍ରକାର ଅହଙ୍କାର ପୂର୍ବକ କହିଲେ କର୍କଶିଆ ଭାଷା ବି ହିଂସା। ବାଣୀରେ ବି ହିଂସା ହୁଏ, ଶରୀରରେ ବି ହିଂସା ହୁଏ। ଏ ଶରୀର ଦ୍ୱାରା କାହାକୁ ଆଘାତ ଦେବା ଦ୍ୱାରା ହିଂସା ହୁଏ। ମନରେ ବି ମଧ୍ୟ ଆମେ ମନ ଭିତରେ ଅନ୍ୟମାନଙ୍କର କ୍ଷତି ଚିନ୍ତା କରିବାଟା ବି ମାନସିକ ହିଂସା। ତ ଏ ତିନି ପ୍ରକାର ହିଂସାକୁ ପରିତ୍ୟାଗ କରିବା ଦ୍ୱାରା ଆମ ମନ ଭିତରେ ଥିବା ବହୁ ଗୁଡ଼ାଏ ପାପ ଦୂର ହେଇଯାଏ ଏବଂ ଏକାଗ୍ରତା ସହଜରେ ଲାଭ ହେଇଯାଏ, ଇନ୍ଦ୍ରିୟ ସଂଯମ ସହଜରେ ହେଇଯାଏ। ସେଥିପାଇଁ ଅହିଂସା, ସତ୍ୟ, ସତ୍ୟ ମନ ସତ୍ୟନ ଶୁଦ୍ଧ୍ୟତି। ମନ ସତ୍ୟ ଗୋଟେ ଏମିତି ଜିନିଷ, ଆମେ ଯଦି ବାସ୍ତବରେ ମନରେ ସତ୍ୟ ଗ୍ରହଣ କରିବା, ସତ୍ୟକୁ ଗ୍ରହଣ କରିବା ପାଇଁ ଆମେ ଯଦି ମାନସିକତା ତିଆରି କରିବା, ତାହେଲେ ଆମ ପ୍ରଥମେ ମନଟା ଶୁଦ୍ଧ ହେଇଯିବ। ତେଣୁ ଶାସ୍ତ୍ରକାରମାନେ କହୁଛନ୍ତି, ମନୁ ସଂହିତାରେ ମନୁ ମହର୍ଷି କହିଲେ ମନ ସତ୍ୟନ ଶୁଦ୍ଧ୍ୟତି। ସେଥିପାଇଁ ମନକୁ ଶୁଦ୍ଧ ନହେଲେ ଏକାଗ୍ରତା ବା ଯୋଗ ସମ୍ଭବ ନାହିଁ, ଈଶ୍ୱର ଧ୍ୟାନ ସମ୍ଭବ ନାହିଁ, ଈଶ୍ୱର ଧାରଣା ସମ୍ଭବ ନାହିଁ, ଈଶ୍ୱର ସାକ୍ଷାତକାର ସମ୍ଭବ ନାହିଁ। ଆମେ ଯାହା କିଛି କରିବା ମନର ସାହାଯ୍ୟରେ କରିବା। ତେଣୁ ମନକୁ ଲଗେଇକରି ଆମେ ଯାହା କରେ, ଆତ୍ମା ତ ସିଧାସଳଖ କିଛି କରେ ନାହିଁ। ଆତ୍ମା ବୁଦ୍ଧିକୁ ଲଗାଏ, ନହେଲେ ମନକୁ ଲଗାଏ, ନହେଲେ ଇନ୍ଦ୍ରିୟମାନଙ୍କୁ ଲଗାଏ ଆଉ କାମ କରେ। ଆତ୍ମା ସ୍ୱୟଂ କିଛି କରେ ନାହିଁ। ଆତ୍ମା କରିପାରେ ନାହିଁ ବୋଲି ଈଶ୍ୱର ଶରୀର ଦେଇଥାନ୍ତି। ଆତ୍ମା ସ୍ୱୟଂ କିଛି କରିପାରେ ନାହିଁ ବୋଲି ଶରୀରଟା ଅଛି। ଆତ୍ମା ଯେତେବେଳେ କିଛି କରିବାର ନଥିବ ସେତେବେଳେ ଶରୀରର ଆବଶ୍ୟକତା ନାହିଁ। ଯେତେବେଳେ କିଛି କରିବାର ନଥିବ ବୋଇଲେ ଶରୀର ତ୍ୟାଗ କରିକିରି ଆଉ ଗୋଟେ ଶରୀରକୁ ଯିବାର ସେ ବାଟ ଘର ବାଟରେ କିଛି କରିବାର ନାହିଁ। ଏଇଟା ଈଶ୍ୱରଙ୍କର ହାତରେ ଥାଏ, ଈଶ୍ୱରଙ୍କର ଶକ୍ତିରେ ଯାଉଥାଏ ଆଉଥାଏ।
ଗୋଟେ ଶରୀର ଛାଡ଼ି ଆଉ ଗୋଟେ ଶରୀରକୁ ପ୍ରବେଶ କରିବା ପୂର୍ବରୁ ଆତ୍ମାର କିଛି କରିବାର ନାହିଁ। ଏଥିରେ ଈଶ୍ୱରଙ୍କର ଶକ୍ତିରେ ହିଁ ଯାହା କିଛି କରେ। କିନ୍ତୁ ଶରୀରରେ ପ୍ରବେଶ କଲା ପରେ ଆତ୍ମା ତାର କାମ ଆରମ୍ଭ ହୋଇଯାଏ, କିଛି କ୍ରିୟା ଆରମ୍ଭ ହୋଇଯାଏ। ଯେତେବେଳେ ଭୂମିଷ୍ଠ ହୁଏ, ତାର କ୍ରିୟା ଧୀରେ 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 ବଢ଼ି ଚାଲେ। ତ ଆତ୍ମାକୁ ପବିତ୍ର କରିବା କଥା ଆମେ ଯେଉଁ କହୁ, ସେଇଟା ମନକୁ ପବିତ୍ର କରିବାର କଥା। ଆତ୍ମା ତ ପବିତ୍ର, ଆତ୍ମା ଅପବିତ୍ର ହୁଏ ଏଇମାନଙ୍କ ପାଇଁ। ମନ ଅପବିତ୍ର ହେଲେ ଆତ୍ମା ପବିତ୍ର ବୋଲି କୁହାଯାଏ, ବୁଦ୍ଧି ଅପବିତ୍ର ହେଲେ ଆତ୍ମା ଅପବିତ୍ର ବୋଲି କୁହାଯାଏ, ଶରୀର ଅପବିତ୍ର ହେଲେ ଆତ୍ମା। କାହିଁକି? ଆତ୍ମା ଏମାନଙ୍କ ଜରିଆରେ କାମ କରେ। ତେଣୁ ଯମାଚାର୍ଯ୍ୟ ଏଇ କଥାକୁ ଜୋର ଦେଇଛନ୍ତି। ଅହିଂସା, ସତ୍ୟ, ଅସ୍ତ୍ୟ, ଚୋରି କରିବା ଦ୍ୱାରା ସବୁ ମଇଳା ହେଇଯାଏ। ଯେଉଁ ଖାଦ୍ୟ ଚୋରିରେ ଆସିଥିବ, ଚୋରି ବୋଲେ ସିଧାସଳଖ ଚୋରି ହେଲେ ଡକାୟତ କରିବା ବା ଠକିକିରି ଆଣିବା ବା କାମ ନ କରିକିରି କରିବା ଚୋରି। ଆମେ ଯାହାଠୁ ଯେତିକି ଟଙ୍କା ନେଲେ ପରିଶ୍ରମ କରିବା ପାଇଁ ସେତିକି ନ କଲେ ବି ଚୋରି। ବହୁ ପ୍ରକାର ଚୋରି ଅଛି, ମାନସିକ ଚୋରି, ବାଚିକ ଚୋରି, ଏମିତି ଚୋରି, ସେମିତି ଚୋରି, ଚାକିରି ଚୋରି, କାମ ଚୋରି, ଦୁନିଆ ଚୋରି ଅଛି। ଖାଲି ଠକିବା ଏମିତି ଚୋରି ନାହିଁ, ଲୁଚେଇକି ନେବା ଏମିତି ଖାଲି ଚୋରି ନାହିଁ। ଆମେ ମନେକର ଗୋଟେ ଧନ୍ଦା କରୁଛେ, ଗୋଟେ ବୃତ୍ତି କରୁଛେ, ସେଥିରେ ବି ଲୋକଙ୍କୁ ଠକିବା ବି ଗୋଟେ ଚୋରି। ଆମେ 4 ଟଙ୍କାର ଜିନିଷଟା 8 ଟଙ୍କାରେ ନେବା, ଏ ବି ଚୋରି। 4ଟା 6ରେ ନିଅ, 6ଟା 10ରେ ନିଅ, 6ଟା 12ରେ ନେବା କଥା ନାହିଁ। 10 ଟଙ୍କା ତୁମେ କର ଲଗେଇଲ, ଆଉ 10 ଟଙ୍କା ସୁଧ ନେବ। 10ଟା ଟଙ୍କା ଲୋକକୁ ଦେଲ, କହିଲ 10 ଟଙ୍କା ସୁଧ ନେବି, ଏ ଅତ୍ୟାଚାର। 10 ଟଙ୍କାରେ 10% ନେବା କଥା, 100 ଟଙ୍କାରେ 10 ଟଙ୍କା। ଏଇଟା ଶାସ୍ତ୍ରୀୟ ବ୍ୟବସ୍ଥା। କୁଶିଦମ କୁହାହେଇଛି ଶାସ୍ତ୍ରରେ, କୁଶିଦମ। ଏଇଟା ବୈଶ୍ୟମାନଙ୍କର ନିୟମ, ବୈଶ୍ୟଙ୍କର ଧର୍ମ ଯେ ଯେଉଁ ବୈଶ୍ୟ 100 ଟଙ୍କା ଦେଇକରି 10 ଟଙ୍କା ସୁଧ ନିଏ, ସେ ଧାର୍ମିକ ଲୋକ, ଚୋରି କରୁନାହିଁ ସେ। କିନ୍ତୁ ସେଠୁ ଅଧିକ ନେଉଛି ହେଲେ ଏଇ ଈଶ୍ୱରଙ୍କର କୁଶିଦ ନିୟମଟା ଭାଙ୍ଗିଲା ସେ, ଏଥିରେ ଅତ୍ୟାଚାର ହେଉଛି। ତ କୌଣସି ପ୍ରକାର ଅତ୍ୟାଚାର ତ ଏଇଟା ବି ଚୋରି କରିବାଟା। ଗୋଟେ ଲୋକ ପରିଶ୍ରମ କରିଥିବ, ତାର ପୁରୁଷାର୍ଥ, ତାର ବ୍ୟକ୍ତିଗତ ଖଟିଣି ଖଟିକିରି ପାଇଥିବ, ଜଣେ ନ ଖଟିକିରି ନେଇଯାଉଛି ବାଟରେ ଘାଟରେ ଦେଖ, ଘରେ ପଶି ଦେଖ। ତ ଏଇ ଯେଉଁ କଷ୍ଟ ଗୁଡ଼ାକ ହୁଏ, ଯଦି ଜୀବଦଶା ଭିତରେ ଜଣେ ଜଣଙ୍କର ସମ୍ପତ୍ତି ନେଇଗଲା, ଆଉ ସେଟା ଯଦି ନ୍ୟାୟୋଚିତ ସମ୍ପତ୍ତି ସେ କମେଇଥିଲା, ତାହେଲେ ସେ ଚୋର ଯେଉଁଟା ନେଲା, ଈଶ୍ୱର କ'ଣ କରନ୍ତି? ନ୍ୟାୟ ଦିଅନ୍ତି। ଯଦି ଇହ ଜନ୍ମ ଭିତରେ ସେ ଚୋରି ହେଇଥିବା ସମ୍ପଦ ଯଦି ନ ମିଳିଲା କୌଣସି ପ୍ରକାରେ, ସରକାରଙ୍କର ଦ୍ୱାରା, ଜଜ୍ ଦ୍ୱାରା, ପୋଲିସ ଦ୍ୱାରା, ଲୋକଙ୍କର ଦ୍ୱାରା ବା ନିଜେ ଚେଷ୍ଟା କରିକିରି, ତାହେଲେ ଆର ଜନ୍ମରେ ଈଶ୍ୱର କ'ଣ କରନ୍ତି? ଭରି ଦିଅନ୍ତି, ତାଠୁ ଦଣ୍ଡ କରନ୍ତି, ତାକୁ ଦଣ୍ଡ ଦିଅନ୍ତି। ଆଉ ଅନ୍ୟାୟ ସମ୍ପଦ ଯେଉଁ ଅନ୍ୟାୟ ଭାବରେ ଯାହାର ସମ୍ପଦ ଲୁଟା ହେଇଛି, ତାକୁ ଭରି ଦିଅନ୍ତି। ଏଥିପାଇଁ ଈଶ୍ୱର ନ୍ୟାୟକାରୀ ଆଉ ଦୟାଳୁ। ଅନ୍ୟାୟ ଭାବରେ କେହି ଯଦି ଅତ୍ୟାଚାର କରେ, ତାହେଲେ ଈଶ୍ୱର ଯେହେତୁ ଆମର ମାଲିକ, ତେଣୁ କାହାରି ତାଙ୍କର ରାଜ୍ୟ ଏଇଟା, ଅନ୍ୟାୟ କରିବାକୁ ଦିଅନ୍ତି ନାହିଁ। ହଁ, ତାଙ୍କର ନ୍ୟାୟ ଆସିବା ବିଳମ୍ବ ହୁଏ, ତାଙ୍କର ନ୍ୟାୟ ବେଳେବେଳେ ବିଳମ୍ବ ହୁଏ। ବିଳମ୍ବ ଏଥିପାଇଁ ହୁଏ, ଏ ସଂସାର ଭିତରେ ବଞ୍ଚିଥିବା ଭିତରେ ଯାହା ପାଇବା କଥା ତ ସେ ପାଇଯିବ। ଯଦି ନ ମିଳିଲା, ଈଶ୍ୱର ଦେଖନ୍ତି ଯେ ୟାର କେତେ କ୍ଷତି ହେଇଥିଲା, ଏତିକି କେତେ ପାଇଛି ସେ, ଏତିକି, ବାକି କେତେ ରହିଲା, ଆର ଜନ୍ମରେ ଦେଇଦିଅନ୍ତି ସେ। ଇହ ଜନ୍ମରେ ବି ଦେଇଦିଅନ୍ତି, ଆର ଜନ୍ମ କେତେବେଳର କେତେବେଳେ ଦିଅନ୍ତି ସେଇଟା ଈଶ୍ୱର କହିପାରିବେ। କାହିଁକି ସେଇଟା କର୍ମଫଳ ବ୍ୟବସ୍ଥାରେ ଈଶ୍ୱର ହିଁ ମାଲିକ। ଯେତେ ସାଧୁ ସନ୍ଥ ସନ୍ନ୍ୟାସୀ ଥିଲେ ବି ସେଥିରେ ହସ୍ତକ୍ଷେପ କରିବାର ତାକତ ନାହିଁ, ସେ ଜ୍ଞାନ ବି ତାଙ୍କର ନାହିଁ, ପୂର୍ଣ୍ଣ ଭାବରେ କେହି ଜାଣିପାରିବେନି ଈଶ୍ୱରଙ୍କର ବ୍ୟବସ୍ଥା। ତେଣୁ ଯମ ଏଇ କଥା ଗୁଡ଼ା କହୁଛନ୍ତି ଯେ ମନକୁ ଶୁଦ୍ଧି କେମିତି କରିବ? ତମେ ଅତ୍ୟାଚାର କର ନାହିଁ କାହାକୁ, ଅହିଂସା କର ନାହିଁ, ଅସତ୍ୟ କହ ନାହିଁ, ଚୋରି କରିବା କଥା ଛାଡ଼। ବ୍ରହ୍ମଚର୍ଯ୍ୟ, ବ୍ରହ୍ମ ବୋଇଲେ ତିନିଟି କଥା। ବ୍ରହ୍ମ ବୋଇଲେ ଈଶ୍ୱର, ଚର ମାନେ ଉପାସନା। ଯିଏ ବ୍ରହ୍ମଙ୍କୁ ନିୟମିତ ଭାବରେ ଉପାସନା କରେ, ଈଶ୍ୱରଙ୍କ ପ୍ରତି ଭକ୍ତି ତାର ଜାଗ୍ରତ ହେଇଥାଏ। ସେ ଭୁଲ କରିବା ଆଗରୁ 100 ଥର ଚିନ୍ତା କରିବ, ଈଶ୍ୱର ସର୍ବତ୍ର ଅଛନ୍ତି ବୋଲି ଜାଣିକିରି। ଏଇଟା ବ୍ରହ୍ମଚର। ଆଉ ଗୋଟେ ବ୍ରହ୍ମ ବୋଇଲେ କ'ଣ? ବେଦ।
ଦ୍ୱିତୀୟ ବ୍ରହ୍ମର ଅର୍ଥ ହେଉଛି ଚର ବୋଇଲେ ବେଦ ପଠନ, ବେଦକୁ ଅଧ୍ୟୟନ କରିବା, ବେଦକୁ ମନନ କରିବା, ବେଦ ଉପରେ ଚରିବା ବୋଲେ ବେଦକୁ ଅଧ୍ୟୟନ କରିବା। ତେଣୁ ଦ୍ୱିତୀୟ ହେଉଛି ଈଶ୍ୱରଙ୍କୁ ଚିନ୍ତନ କରିବା ଦ୍ୱାରା ପବିତ୍ର ହୁଏ, ବେଦ ପଠନ କରିବା ଦ୍ୱାରା ପବିତ୍ର। ଆଉ ତୃତୀୟ ବ୍ରହ୍ମ ହେଉଛି ଆମ ଶାରୀରିକ ଶକ୍ତି। ଚର ବୋଇଲେ ତାକୁ ସଂରକ୍ଷଣ କରିବା, ପୋଷଣ କରିବା, ନିଜର ଶକ୍ତିକୁ ଦୁରୁପଯୋଗ ନ କରିକି ସଂରକ୍ଷଣ କରିବା। ଏମିତି ଭାବରେ ବ୍ରହ୍ମର ତିନି ତିନିଟି ଅର୍ଥ, କ୍ରିୟାଚରର ବି ତିନି ତିନିଟି ଅର୍ଥ। ତ ବ୍ରହ୍ମଚର୍ଯ୍ୟ ଅପରିଗ୍ରହ। ଅପରିଗ୍ରହ ବୋଇଲେ ଗୋଟେ ମଣିଷ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା ଅଛି ସେଠୁ ବେଶୀ ଲୋଭ ନ କରିବା, ସେଠୁ ବେଶୀ କାମନା ନ କରିବା। ନିଜର ସଂସାର ଭିତରେ ସୁଖରେ ରହିବା ପାଇଁ ଯେତିକି ଆବଶ୍ୟକତା ଅଛି, ଆମେ କହୁନା ସର୍ବନିମ୍ନ ଯୋଗ୍ୟତା, ସର୍ବନିମ୍ନ ଉପଯୋଗିତା, ସର୍ବନିମ୍ନ ଆବଶ୍ୟକତା। ଗୋଟେ ମଣିଷର ସର୍ବନିମ୍ନ ନିହାତି ନିହାତି କେତେ ଦରକାର ଅଛି, ସେତିକି ନହେଲେ ଚଳିପାରିବ ନାହିଁ ସଂସାର ଭିତରେ, ଦୁଃଖରେ ହାଉଟି ପାଉଟି ହେବ। ତ ସଂସାର ଭିତରେ ଦୁଃଖରେ ହାହାକାର ହୋଇ ବଞ୍ଚିବା ଈଶ୍ୱର ଚାହୁଁନାହାନ୍ତି। ସମସ୍ତେ ସୁଖୀ ସମ୍ପନ୍ନ ହୋଇକରି ଆମେ ବେଦରେ ପ୍ରାର୍ଥନା କରୁଛୁ ଧନର ସ୍ୱାମୀ ହେବ ବୋଲି, ଧନର ମାଲିକ। ଏତେ ଧନ କମେଇବା ଯେ ଧନ ଆମକୁ, ଆମେ ଧନର ସ୍ୱାମୀ ହେଇଯିବା। କିନ୍ତୁ ଲୋକ କମେଇ କମେଇକିରି ଧନ କ'ଣ କରନ୍ତି? ଧନର ମାଲିକ ହେଇପାରନ୍ତି ନାହିଁ, ଧନ ମାଲିକ ହେଇଯାଏ ମଣିଷର। ଧନର ମାଲିକ ଆଉ ଧନ ମାଲିକ ଦୁଇଟା ଭିନ୍ନ କଥା। ଧନର ମାଲିକ ବୋଲେ ଧନକୁ ଆମେ ସବୁବେଳେ ନିଜର ଆୟତ୍ତରେ ରଖିବା, ଯେଉଁଠି ଆବଶ୍ୟକତା ଅଛି ଚିନ୍ତା କରିକି ବିବେକପୂର୍ବକ ଖର୍ଚ୍ଚ କରିବା, ବିବେକପୂର୍ବକ ଧନ ଆଣିବା, ବିବେକପୂର୍ବକ ଧନ ଖର୍ଚ୍ଚ କରିବା ଆବଶ୍ୟକତାକୁ ଦେଖିକରି। ଧର୍ମ ମାର୍ଗରେ ଧନ ଆଣିବା, ନ୍ୟାୟୋଚିତ ଭାବରେ ଖର୍ଚ୍ଚ କରିବା, ଏ ହେଉଛି ବିବେକ। ବିବେକୀ ମାନେ ଅପରିଗ୍ରହ ହେଇଯିବ ଏଇଟା। ଅନ୍ୟାୟ ଭାବରେ ଧନ ଆଣିବା, ଆମେ ଛୁଞ୍ଚିର ମୁହଁରେ ଆଣିବା ଧନ, କୁଲାର ମୁହେଁ ଖର୍ଚ୍ଚ କରିବା। ଆସିବ ଛୁଞ୍ଚି ମୁନରେ, ଛୁଞ୍ଚି ମୁନରେ ଆୟ ଥିବ ଆଉ କୁଲା ମୁହଁରେ ଖର୍ଚ୍ଚର ବ୍ୟବସ୍ଥା ଥିବ। 5 ଟଙ୍କା କମେଇବ, 500 ଖର୍ଚ୍ଚ କରିକିରି ଆସିବ। 10 ଟଙ୍କା କମେଇବ, 1000 ଟଙ୍କାର ଯୋଜନା କରିବ। ଏଇଟା ଅପରିଗ୍ରହ ବାଧା ଦେବ। ଏଥିରେ କ'ଣ ହେବ? ମନର ଅଶାନ୍ତି, ପଇସା ଅଭାବ, ଖର୍ଚ୍ଚ ବହୁତ ହେଇଗଲା, ଚିନ୍ତା ବଢ଼ିବ। ମନର ଅଶାନ୍ତି ହେଲେ କ'ଣ ହେବ? ଶାନ୍ତି ନଥିଲେ ତ କିଛି ଭଲ ଲାଗେ ନାହିଁ, ସଂସାରଟା ପିତା ଲାଗିବ, ପରିବାର ସୁଖ ଲାଗିବନି, କାହା ସାଙ୍ଗେ ବ୍ୟବହାର ଭଲ କରିପାରିବନି, କାହାରି ସହିତ ଚଳିପାରିବନି ଭଲ ଭାବରେ, କାହା ସହିତ ଶାନ୍ତିରେ କଥା କହିପାରିବ ନାହିଁ। ତେଣୁ ଏଇଭଳି ଭାବରେ ଯମ ଗୋଟେ ସିଢ଼ି। ଆଧ୍ୟାତ୍ମିକ ମାର୍ଗରେ ଚଳିବା ପାଇଁ ପ୍ରଥମ ସିଢ଼ି, ପ୍ରଥମ ସୋପାନ ଚଢ଼ିବା କଥା। ଏ ସିଢ଼ିଟା କେତେ ବର୍ଷ ଲାଗିବ କାହାକୁ କିଏ ଜାଣି, ତାର କିଛି ଠିକଣା ନାହିଁ। ଆଉ ଏଇ ଯେଉଁ 5ଟି କର୍ମ ରହିଲା ଗୋଟିଏ ସିଢ଼ିରେ, ଏଟା ପାଇଁ ବୟସ ନାହିଁ, ସମୟ ନାହିଁ, କାଳ ନାହିଁ, ବୟସ ବର୍ଗ ନାହିଁ, ଜାତି ନାହିଁ, ଦେଶ ନାହିଁ, ସବୁ ସମୟରେ ସାର୍ବଭୌମ ମହାବ୍ରତମ କୁହାହେଇଛି। ଦେଶ, ଜାତି, କାଳ, ସମୟ ସବୁ ପ୍ରକାରେ ମହାବ୍ରତ, ସାର୍ବଭୌମ ମହାବ୍ରତମ। ପତଞ୍ଜଳି କହିଲେ ଏଇଟା ମୁଁ କହିବ ଯେ ନାଇଁ ଏଣିକି ମୁଁ ଗାଁକୁ ଆଇଛି ଯେ ମୋର ଅହିଂସା ମାନିବି ନାହିଁ, ଦେଶ ଆଉ ଗୋଟେ ଦେଶ, ଏଣିକି ନାଇଁ ମୁଁ ମନ୍ଦିରରେ ଅଛି ଯେ ମୁଁ ଅହିଂସା ମାନିବି, ମନ୍ଦିର ବାହାରକୁ ଗଲେ ମୁଁ ହିଂସା କରିବି ନାଇଁ। ଆଜି ଅଷ୍ଟମୀ ତ ଦୁର୍ଗାଷ୍ଟମୀ, ଆଜି ବଳି ଖାଲି କରିବି, ଆଜି ସପ୍ତମୀ ବଳିଟା ମୁଁ କରିଦେବି ବାସ୍। ଏମିତି କାଳ ଏମିତି ତିଥିରେ ବି କରିହେବନି ଏଇଟା। ଏଇଟା ମନ୍ଦିରରେ ସତ କହିବି, ବାହାରକୁ ଗଲେ ମିଛ, ଏମିତି କହିହେବ ନାହିଁ। ତେଣୁ ସେ କହିଲେ ଦେଶ, ଜାତି, କାଳ, ସମୟ ସର୍ବଭ୍ୟୋମ ମହାବ୍ରତମ, ଅର୍ଥାତ୍ ସବୁ ଜାଗାରେ, ସବୁ କାଳରେ, ସବୁ ସମୟରେ, ସବୁ ବୟସରେ ଏଇଟା ଅକାଟ୍ୟ ଭାବରେ ମାନିବାର ନିୟମ। ଏଇଟା କହିବ ନାହିଁ ଯେ ମୁଁ ଛୋଟ ଅଛି ତ ମିଛ କହିଦେବା ଟିକେ, ମୁଁ ଛୋଟ ଅଛି ତ ଚୋରି କରିଦେଲେ ଚଳିବ, ମୁଁ ଛୋଟ ଅଛି ତ ମୋର ପରିଗ୍ରହ ହେଲେ ହେଇଯିବ, ମୁଁ ଛୋଟ ଅଛି ତ ମୁଁ ହିଂସା କରିବି, ଏମିତି ଚଳେ ନାହିଁ।
ତେଣୁ ପତଞ୍ଜଳି ଏଇ ନିୟମଟା କହିବା ତଳେ ଆଉ ଗୋଟିଏ ନିୟମ ଲେଖିଲେ, ଏ ସାର୍ବଭୌମ ମହାବ୍ରତମ। ମୁଁ ରଜା ଯେ ମୋ ପାଇଁ ଏଇଟା, ଆଉ ମୁଁ ପ୍ରଜା ଯେ ମୋ ପାଇଁ ଏମିତି ନାହିଁ, ମୁଁ ଜ୍ଞାନୀ ଯେ ମୋ ପାଇଁ ଏମିତି, ଆଉ ଏଇଟା ମୂର୍ଖ ଯେ ତା ପାଇଁ ଏମିତି, ଏଇଟା ନାହିଁ। ଜ୍ଞାନୀ, ବିଦ୍ୱାନ, ସାଧୁ, ସନ୍ଥ, ଭିକାରୀ, ଧାର୍ମିକ ସବକରି ପାଇଁ ସମାନ ନିୟମ ଲାଗୁ, ସବୁ ଜାଗାରେ ଲାଗୁ। ମନ୍ଦିର, ମସଜିଦ, ଘର ଦ୍ୱାର, ଦେଶ, ଭାରତ, ଯେଉଁଠି ବି ଥାଉ, ସେଟା ଯେଉଁ ସମୟରେ ବି ଥାଉ, ଯେଉଁ ତିଥିରେ ବି ଥାଉ। କିଏ କହନ୍ତି ନାହିଁ, ଆଜି ଏକାଦଶୀଟା ମୁଁ ନିର୍ଜଳା ଉପବାସ କରିବି, ଆଜି ପୌଷ ପୂର୍ଣ୍ଣିମା ତ ଆଜି, କାଲିକି ଛାଡ଼ ଖାଇବି, ଆଜି ଛାଡ଼ିଦେବି, କାଲିକି ଖାଇବି। ଏମିତି ନିୟମ ନୁହେଁ ଏ ନିୟମ। ଋଷି କହିଲେ ସାର୍ବଭୌମମ, ଦେଶ ଜାତି, ଦେଶ ଜାତି, ସମୟ କାଳ ସବୁ କଥା କହିଛନ୍ତି। କୌଣସିରେ ପରିବର୍ତ୍ତନ ହେବ ନାହିଁ। କେଉଁ ତିଥିରେ, କେଉଁ ମନ୍ଦିର, କେଉଁ ମସଜିଦ, କେଉଁ ସ୍ଥାନ, କେଉଁ ଲୋକ, କେଉଁ ବୟସ, କେଉଁ ଦେଶ, କି ପଦବୀ, କାହାରି ପାଇଁ ଅଲଗା ବାଛ ବିଚାର ନାହିଁ, କମ୍ପ୍ରମାଇଜ୍ ନାହିଁ, ଏଠି ସମଝୋତା ନାହିଁ ଏ ନିୟମରେ। ଏ ନିୟମ କାହାକୁ ସମଝୋତା କରେ ନାହିଁ ଯେ ମୁଁ ରାଷ୍ଟ୍ରପତି, ମୋର ଦୁଇ ପଦ ମାପ ଅଛି, ଯେ ମୁଁ ମିଛ କହିଦେବା ଚଳିବ ନାହିଁ। ଆଧ୍ୟାତ୍ମିକ ରାସ୍ତାରେ ଯିବାର ଅଛି, ଈଶ୍ୱର ସାକ୍ଷାତକାରରେ ଯିବାର ଅଛି, ଯିଏ ବି ଯିବାର ଅଛି, ମନର ଶୁଦ୍ଧତା ଯଦି ଦରକାର ଅଛି, ତାହେଲେ ପାଞ୍ଚଟି ମହାବ୍ରତକୁ ପାଳିଥିବ। ପାଳିଲେ ଆଉ ଗୋଟିଏ ସୋପାନ ଆସିବ, ସେଟା ସେ ସୋପାନର ନାମ ହେଉଛି ନିୟମ। ଆଉ ସେ ନିୟମର ପହିଲେ ପ୍ରଥମ କାମ ହେଲା ଶୌଚମ, ଯେଉଁଟା ଯମ ଧରିଛନ୍ତି ଏଠି ଶୌଚମ। ଶୌଚମ ଯାହାର ପବିତ୍ରତା ଆସିଯାଏ। କି ପବିତ୍ରତା? ଶାରୀରିକ, ମାନସିକ, ବାଚିକ ପବିତ୍ରତା। ମୁହଁରେ ମିଛ ନାହିଁ, ମୁହଁରେ ଅସତ ନାହିଁ, ମୁହଁରେ ଚୁଗୁଲି ନାହିଁ, ମୁହଁରେ ଅହଙ୍କାର ବାକ୍ୟ ନାହିଁ। ଏ ମୁହଁ ପବିତ୍ର ହେଲା, ବାକ୍ୟ ପବିତ୍ର। ଶୌଚ ହେଲା ବାକ୍ୟରେ, ବାକ୍ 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 ପବିତ୍ର। ଶରୀରର ସେ ପର ଜିନିଷ ନଉନାହିଁ, ଏ ଶରୀରରେ ହିଂସା କରୁନି, କୌଣସି ପ୍ରକାର ଦୁରାଚାରୀ କାମ ତାର ଶରୀର ଦ୍ୱାରା ହେଉନି, ଶରୀର ପବିତ୍ର ଅଛି। ଆଉ ମନ ପବିତ୍ର ହେଉଛି, କାହାରି ଜିନିଷରେ ଲୋଭ କରୁନି ସେ। କାହାକୁ ନଷ୍ଟ କରିବା ପାଇଁ ମନ ଭିତରେ ବିଚାର ନାହିଁ। ଲୋଭ କରିବା ଏଟା ମନର ପାପ। କାହାର ଜିନିଷ ସମ୍ପତ୍ତି ନଷ୍ଟ କରିବା ଏ ବି ମନର ପାପ। ଆଉ ବେକାର ବେକାର କଥାରେ ସମୟ ଦେବା ପାଇଁ ଯେଉଁ ଆମେ ନା, ମୁଁ କହିବି ମୁଁ ସ୍ୱର୍ଗରେ ଗୋଟେ ଘର ବନେଇବି, ତା ପାଇଁ ଯୋଜନା କରୁଥିବ ବସିକିରି ଯେ ମୁଁ ଏମିତି କରିବି ସେମିତି କରିବି, ସପନ, ଦିବା ସ୍ୱପ୍ନ, ଏ ବି ମନର ପାପ ଗୋଟେ, ଏ ମାନସିକ ପାପ। ବେକାର ବେକାର ବୃଥା କଳ୍ପନା, ଯେଉଁଟା ଜୀବନରେ ସମ୍ଭବ ନାହିଁ ସେଇଟା କଳ୍ପନା କରି ସମୟ ଦେବା। ଆଜିକାଲି ଏମିତି ବହୁ ଜିନିଷ ଚିତ୍ର ବିଚିତ୍ର ମାନଙ୍କରେ, ଟିଭି ଫିଭି ମାନଙ୍କରେ ଆଜିକାଲି ଏମିତି ବୃଥା ବୃଥା କଥା ଗୁଡ଼ା ସବୁ ଦେଖାଉଛନ୍ତି, ଆଉ ଲୋକମାନଙ୍କୁ ଭୁଆଁ ବୁଲିକିରି ସମୟ ନଷ୍ଟ କରାଉଛନ୍ତି। ଏସବୁ ମାନସିକ। ତ ଏଇଭଳି ଭାବରେ ହେଲେ ଗୋଟେ ହେଲା ଶୌଚମ। ଶୌଚଟା ହେଲେ କ'ଣ ହୁଏ? ସନ୍ତୋଷମ। ବହୁ ପରିଶ୍ରମ କରିବ, ନାକେଦମ ପରିଶ୍ରମ, ଝାଳନାଳ ହେଇକିରି ପରିଶ୍ରମ କରିବ, ଈଶ୍ୱରଙ୍କୁ ଭକ୍ତି କରିକିରି କରିବ, ସମସ୍ତ ଶକ୍ତି ଲଗେଇକିରି କରିବ, ଫୁଲ୍ ଦମରେ କାମ କଲା ପରେ ଯେତିକି ମିଳିବ ସନ୍ତୋଷ। କାମ ନ କରିକିରି ଯାହା ମିଳିଲା ସନ୍ତୋଷ, ଭିକାରୀ ଭଳି ନାହିଁ। ବସିଥିବ ବସିଥିବ ଠୁଟା ପରି, ଭଲ ଲୋକଟେ ହେଇଥିବ, ଠୁଟାର ଗୋଟେ ରଙ୍ଗ ରୂପ ଲଗେଇକିରି ମୁଁ ଠୁଟାଟେ, ମୁଁ କଣାଟେ ବୋଲିକିରି ବସିଥିବ, କିଛି ନ ମିଳିଲେ ସେଥିରେ ସନ୍ତୁଷ୍ଟ, ଏଟା ନାହିଁ କହ। ସମ୍ପୂର୍ଣ୍ଣ ଶକ୍ତି ଖଟେଇକିରି ନାକେ ଦମ ପରିଶ୍ରମ, ଝାଲନାଲ ପୁରୁଷାର୍ଥ କରିକିରି ଯାହା ମିଳିବ ସେଥିରେ ସନ୍ତୁଷ୍ଟ, ସେଥିରେ ଅଶାନ୍ତି ହେବ। ବହୁତ ପୁରୁଷାର୍ଥ କରିବ, ବହୁତ ଖଟିବ, ପୂର୍ଣ୍ଣ ପୁରୁଷାର୍ଥ। ପୁରୁଷାର୍ଥ କ'ଣ କହନ୍ତି? ନିଜ ବୟସ ଅନୁସାରେ, ନିଜର ଜ୍ଞାନ ଅନୁସାରେ, ନିଜର ସମୟ ଅନୁସାରେ ପୂର୍ଣ୍ଣ ଭାବରେ ଶକ୍ତିକୁ ବିନିଯୋଗ କରିବାର ନାମ ପୁରୁଷାର୍ଥ। ଆର୍ ଇରାର ବିପରୀତ କ'ଣ? ଅଳସୁଆ। ତମେ ଶକ୍ତି ଅଛି, 12 ଘଣ୍ଟା ପଢ଼ିପାରିବ, ଘଣ୍ଟେ ପଢ଼ିଦେବ, ଶୋଇବ, ତାପରେ 11, ଅଳସୁଆ। ତୁମର ଶକ୍ତି ଅଛି, 6 ଘଣ୍ଟା 8 ଘଣ୍ଟା କାମ କରିପାରିବ, ଘଣ୍ଟେ କାମ କରିକିରି ବାକିଟା ଗଲା ଭୁଟୁର ଭାଟର ଅଳସୁଆ। ସବୁ କଥାରେ ବୁଝିଯାଅ ସେ ସୂତ୍ରଟା ସଂକ୍ଷେପରେ। ତ ନିଜର ଶକ୍ତିକୁ ଠିକ୍ ଭାବରେ ଯଦି ବିନିଯୋଗ ନ କରିବା, ତାହେଲେ ତୁମେ ଅଳସୁଆ ଭିତରେ ଅଛ। ଆଉ ଆଳସ୍ୟ ହି ଶରୀରାଣାମ ମହାରିପୁ, ଏ ପରମ ଶତ୍ରୁକୁ ତୁମେ ଘରେ ରଖିଛ। ଯାହାର ଶରୀରରେ, ମନର, ବୁଦ୍ଧିରେ ଅଳସୁଆ ହେଇକି ଘରେ ରଖିଛି, ତାର ତ ବିନାଶ ହେବ। ଅଳସୁଆକୁ ଯିଏ ଘରେ ରଖିଲା, ପୋଷିଲା, ଠିକ୍ ପୁରୁଷାର୍ଥ କରି ନ ଜାଣିଲା ଶରୀରରେ। ତ ଏଇଭଳି ଭାବରେ ଆମେ ଶୌଚ ପରେ ସନ୍ତୋଷ, ସ୍ୱାଧ୍ୟାୟ, ତାପରେ ଯିଏ ନିୟମିତ ଭାବରେ ବେଦ ଇତ୍ୟାଦିକୁ ଅଧ୍ୟୟନ କରେ, ଓମକାର ଜପେ ଆଉ ଆତ୍ମା ନିରୀକ୍ଷଣ କରିବାକୁ ଚେଷ୍ଟା କରେ, ସେଟା ହେଉଛି ସ୍ୱାଧ୍ୟାୟ। ସ୍ୱ ବୋଲେ ନିଜର ଆତ୍ମାକୁ ଚିନ୍ତନ କରିବା, ଆଉ ସ୍ୱାଧ୍ୟାୟ ବୋଲେ ବେଦ ଇତ୍ୟାଦିକୁ ଅଧ୍ୟୟନ କରିବା ବା ବେଦର ଶାସ୍ତ୍ର ଅନୁକୂଳ ଶାସ୍ତ୍ର ଗୁଡ଼ିକ, ମୋକ୍ଷ ଶାସ୍ତ୍ର ଗୁଡ଼ିକୁ ପଢ଼ିବା ଟିକେ ନିୟମିତ ଭାବରେ। ଯଦି ପଢ଼ି ନପାରିବ, ଚିନ୍ତା କରିବ, ନହେଲେ ଶୁଣିବ। ତିନିଟା ଭିତରୁ ଯେଉଁଟା ବି କଲେ ହୁଏ। ଓମ୍କୁ ଧ୍ୟାନ କରିବା ବା ଚିନ୍ତନ କରିବା ବା ଜପ କରିବା ବି ସ୍ୱାଧ୍ୟାୟ ଭିତରେ ଆସେ। ଋଷି ଦୟାନନ୍ଦ କହନ୍ତି, ଓମ୍କୁ ଜପିବାଟା ବି ସ୍ୱାଧ୍ୟାୟ ଗୋଟେ। ତ ନିୟମିତ ଭାବରେ ସ୍ୱାଧ୍ୟାୟ କରିବ। ସ୍ୱାଧ୍ୟାୟ କରିବା ଦ୍ୱାରା ବେଦଭ୍ୟାସ ଅନଂସତ୍ୱା, ମନୁସଂହିତାରେ ଲେଖା ହେଇଛି, ବେଦଭ୍ୟାସ ଯିଏ କରେ, ଅନହନ ଶକ୍ତ୍ୱା, ଅନହନ ଅହନି ଅହନି ଶକ୍ତ୍ୱା, ଶକ୍ତି ମୁତାବକ, ଯାହାର ଯେତେ ଶକ୍ତି, ଯେଉଁ ଲୋକ ବୁଢ଼ା ବୁଢ଼ୀ, ରୋଗା ରୋଗୀ, ପିଲା ଇତ୍ୟାଦି ବିଭିନ୍ନ ବୟସ ଅନୁସାରେ, ଅବସ୍ଥା ଅନୁସାରେ, ଶରୀର ଅବସ୍ଥା ଅନୁସାରେ ଯିଏ ଯେତେ ଶକ୍ତି ଅନୁସାରେ କରିବ, ଅନହନ ଶକ୍ତ୍ୱା ବେଦଭ୍ୟାସ ମହାଯଜ୍ଞ କ୍ରିୟା କ୍ଷମୀ, ଆଉ ପଞ୍ଚ ମହାଯଜ୍ଞ ଭିତରୁ ଅଳ୍ପ ଅଳ୍ପ ଯିଏ କରିବ, ଆଉ କ୍ଷମୀ, ଯେଉଁମାନେ ଅନ୍ୟର ଦୋଷକୁ ଭୁଲିବା ପାଇଁ କ୍ଷମା ଦେଇଦିଅନ୍ତି, ଏଇଟା ଅଭ୍ୟାସ କରେ। ନାଶୟିତ୍ୟାସୁ ମହାନ ପାତକାନ ଜାନପି, ସେଠି ଲେଖା ଅଛି ନାଶୟାତ୍ୟାସୁ ପାପାନି, ତା ଜୀବନ ଭିତରେ ବହୁ ଗୁଡ଼ାଏ ପାପ ନାଶ କରିଦିଏ, ନଷ୍ଟ ହେଇଯାଏ। ମହାନ ପାତକାନ ଜ୍ଞାନପି, ମହାନ ପାତକାନ, ବଡ଼ ପାତକୀ, ବଡ଼ ପାପିଟେ ବି ହେଇଥାଉ ସେ, ଯଦି ଏସବୁ କର୍ମ ଯଦି କଲା, ବେଦଭ୍ୟାସ ଅହନି ଅହନି ସବୁଦିନ ଶକ୍ତି ମୁତାବକ ବେଦର ଅଭ୍ୟାସ କଲା, ତପ କଲା, ଯଜ୍ଞ ଇତ୍ୟାଦି ଟିକେ କଲା, କ୍ଷମା କଲା, ଏତକ କ୍ରିୟା କରୁ କରୁ ସେ ମଣିଷର ପାପ ନଷ୍ଟ ହେଇଯାଏ। ତ ଏଇଭଳି ଭାବରେ ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଶୌଚ, ସନ୍ତୋଷ, ଆଉ ଗୋଟେ ଛାଡ଼ିଦେଲି, ତପହ ଗୋଟେ ଅଛି। ପ୍ରାଣାୟାମ ପରମ ତପ ଲେଖିଛନ୍ତି। ତପ କ'ଣ? କଷ୍ଟ ସହନମ, ଦ୍ୱନ୍ଦ୍ୱ ସହନମ ତପଃ। ଏଇ ଯେଉଁ ଶୀତ ହେଲା, ଗରମ ହେଲା, ଖରା ହେଲା, ବର୍ଷା ହେଲା, ଯାହା ହଉ, ଭଲ କାମ ଛାଡ଼ିବ ନାହିଁ, ସନ୍ଧ୍ୟା ଛାଡ଼ିବନି, ଯଜ୍ଞ ଛାଡ଼ିବନି, ସତ୍ସଙ୍ଗ ଛାଡ଼ିବନି, ସ୍ୱାଧ୍ୟାୟ ଛାଡ଼ିବନି, ପରୋପକାର ଛାଡ଼ିବନି, ବେଦ ଅଧ୍ୟୟନ ଛାଡ଼ିବନି। ଏଗୁଡ଼ା ନ ଛାଡ଼ିବ, କଷ୍ଟ ଯାହା ଥାଉ, ସୁଖ ଆସୁ ଦୁଃଖ ଆସୁ, ଭଲ ହଉ ମନ୍ଦ ହଉ, ଗରମ ହଉ ଥଣ୍ଡା ହଉ, ବର୍ଷା ହଉ ଖରା ହଉ, ଏସବୁ ସହିକିରି କରିବାର ନାମ ତପସ୍ୟା। ଏସବୁ ସହିକିରି ନାମ କରିବାର କ'ଣ ଇତ୍ୟାଦି କର୍ମ, ପବିତ୍ର ନିସ୍ୱାର୍ଥପର କର୍ମ, ପ୍ରାଣାୟାମ ଇତ୍ୟାଦି ବି ପ୍ରାଣାୟାମ ପରମ ତପ କୁହାଯାଇଛି। ଗାୟତ୍ରୀଆସ୍ତୁ ପରମ ନାସ୍ତି, ଆଉ ଗାୟତ୍ରୀ ଜପ କରିବାଠୁ ବଡ଼ ତପସ୍ୟା ନାହିଁ କିଛି। ଆଉ ୟା ପୂର୍ବରୁ ତୁମେ ଶୁଣିଲ, ଯମ କହିଲେ ଏତଦ ଅବଲମ୍ବନମ ପରମ, ଏତଦ ଅବଲମ୍ବନ, ଏତଦ ଅବଲମ୍ବନମ ପରମ। ଓମ୍କୁ ଅବଲମ୍ବନ କରିକିରି ଜପିବା, ଓମ୍କୁ ଆଶ୍ରା କରିବା। ଏତଦ ଅବଲମ୍ବନମ ଜ୍ଞାତ୍ୱା ବ୍ରହ୍ମଲୋକ ମହୀୟତେ। ଏଇଟା ପୂର୍ବ ଅଧ୍ୟାୟମାନଙ୍କରେ ଶୁଣିଲ। ଓମକାରକୁ ଚିନ୍ତନ କରିକିରି ବ୍ରହ୍ମଲୋକ ଯାଏ ମଣିଷ ପଳେଇଯାଏ। ତ ଏଇଭଳି ଭାବରେ ଏ ହେଉଛି ତପସ୍ୟା, ସ୍ୱାଧ୍ୟାୟ। ତପସ୍ୟା ପୂର୍ବରୁ ତପ, ସ୍ୱାଧ୍ୟାୟ ପୂର୍ବରୁ ତପସ୍ୟା। ତପସ୍ୟା ନ କଲେ ସ୍ୱାଧ୍ୟାୟ ହୁଏ ନାହିଁ। ବେଦକୁ 5 ମିନିଟ୍ ହଉ କି 10 ମିନିଟ୍ ହଉ ଚିନ୍ତନ କରିବ ବସିକିରି ଏକାଗ୍ରତାର ସହିତ। ମନ ଚଞ୍ଚଳ ଥିଲେ ବେଦ ପଢ଼ିବ କି ଶୁଣିବ?
ବେଦ ଭଳି ଜିନିଷ, ଈଶ୍ୱରଙ୍କର ଜ୍ଞାନ, ସେ ପୁଣି ଈଶ୍ୱର ବୋଲେ ସାରା ସୃଷ୍ଟିର ସବୁଠୁ ସର୍ବଶ୍ରେଷ୍ଠ ସର୍ବଜ୍ଞ ପୁରୁଷଙ୍କର ଜ୍ଞାନକୁ ଶୁଣିବା ପାଇଁ ଯୋଗ୍ୟତା କେମିତି ଦରକାର? ଇଏ ଏକ କ୍ଲାସ୍ ଦୁଇ କ୍ଲାସ୍ ପିଲା ପଢ଼ିପାରିବେ? ଏମାନେ ଶୁଣିଲେ ବୁଝିବେ ନାହିଁ। ସେଥିପାଇଁ ଉଚ୍ଚ କୋଟିର ସଂସ୍କାର, ଉଚ୍ଚ କୋଟିର ଇଚ୍ଛା, ଉଚ୍ଚ କୋଟିର ଏକାଗ୍ରତା, ଉଚ୍ଚ କୋଟିର ଭାବ ଦରକାର। ଶାସ୍ତ୍ର ତ କଠିନ ଅଟେ, କିନ୍ତୁ ଯେତେବେଳେ ଶାସ୍ତ୍ର ଭିତରେ ପ୍ରବେଶ କରିବ, ଧୀରେ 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 ଶାସ୍ତ୍ର ଭିତରେ ପ୍ରବେଶ କରି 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 ଯେତେ ପ୍ରବେଶ କରିବ, ଶାସ୍ତ୍ର ରୋଚେ ଟିକେ, ଆଉ ଟିକେ ରୁଚିବ, ଆଉ ଟିକେ ରୁଚିବ। ଆଉ ଯେତେ ଜ୍ଞାନ ଥିବ ସେ ଜ୍ଞାନଟା ଧୀରେ ଧୀରେ ପ୍ରବେଶ ହେଇଯିବ। ହଠାତ୍ ପ୍ରବେଶ ହୁଏ ନାହିଁ। ଶାସ୍ତ୍ର ଆରମ୍ଭରୁ ବହୁତ କଠିନ ଲାଗିବ, କିନ୍ତୁ ନିୟମିତ ଭାବରେ ସ୍ୱାଧ୍ୟାୟ କରୁଥିବା ବ୍ୟକ୍ତି କଠିନ ଶାସ୍ତ୍ରକୁ ବି ଭଲ ଲାଗିବ। ଏଇଟା ଶାସ୍ତ୍ର ପ୍ରବେଶର ନିୟମ। ଶାସ୍ତ୍ର ହଠାତ୍ ଭଲ ଲାଗେ ନାହିଁ, ତାକୁ ସହିକିରି ତୁମେ ଭିତରେ ଭିତରେ ପ୍ରବେଶ କରିବାର ଇଚ୍ଛା କଲେ ଶାସ୍ତ୍ରରେ ଯେତେ ଭିତରକୁ ଯିବ ସେତିକି ରୁଚି ଲାଗିବ। ପହିଲୁ ଯଦି ଦେଖିକିରି କଠିନ ବୋଲି ଛାଡ଼ିଦେବ ବୋଲେ ସଇଲା। ଶାସ୍ତ୍ର ହଠାତ୍ ଭଲ ଲାଗେ ନାହିଁ। ଯଦୁଗୁରେ ବିଷମିବ ପରିଣାମ ଅମୃତୋପମ। କୃଷ୍ଣ ଏଇଟା ଗୀତାରେ ଅର୍ଜୁନ କହିଲେ, ଏଇଟା ବିଷ ପରି ଲାଗିବ। ଶାସ୍ତ୍ର ଶୁଣିବାଟା ପହିଲେ ବିଷ ପରି, ପଢ଼ିବାଟା ବିଷ ପରି, ଓମକାର ଜପଟା ବିଷ ପରି, ପ୍ରାଣାୟାମ କରିବାଟା ବିଷ ପରି ଲାଗିବ, କିନ୍ତୁ ପରିଣାମ ଅମୃତୋପମ। ତାର ପରିଣାମ ଆଗକୁ ବଢ଼, ଏ ବିଷ ଖାଉଛ, ଆଗକୁ ଯାଅ, ଆଉ ବିଷ ମିଳିବନି, ଅମୃତ ମିଳିବ। ଆଉ ସବୁ ଛାଡ଼ିଦେଲ ତୁମେ, ପହିଲେ ମଜା ଲାଗିବ। ତୁମେ ବେଦ ଛାଡ଼ିଦିଅ, ଯଜ୍ଞ ଛାଡ଼ିଦିଅ, ତପସ୍ୟା ଛାଡ଼ିଦିଅ, ପ୍ରାଣାୟାମ ଛାଡ଼ିଦିଅ, ସବୁ ଛାଡ଼ିଦିଅ, ଆଳସ୍ୟ ପରାୟଣ ହେଇଯାଅ, ଜୋର ଶୁଅ, ଦେଖ ବଢ଼ିଆ ଲାଗିବ ଆରାମ। ଯଦୁଗୁରେ ଅମୃତୋପମମ ପରିଣାମେ ବିଷମିବ। ଯେଉଁଟା ମଜା ମଜା ଲାଗୁଛି ଆରମ୍ଭରେ, ପରିଣାମେ ଅମୃତୋପମମ, ଏଇକ୍ଷଣି ଅଳସୁଆ ହେଇଯିବ, ଦେଖ ପରିଣତି କ'ଣ ହେଉଛି। ପଇସା ନାହିଁ, ଟଙ୍କା ନାହିଁ, ଅଭାବ ଅନାଟନ, ସବ ଜୀବନ ସାରା ଦୁଃଖ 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 ଦୁଃଖ, ଆଉ ସହିପାରିବ ନାହିଁ। ଏଇଭଳି ଭାବରେ ଆମେ ନିୟମିତ ଭାବରେ ଯଦି ଶୌଚ, ସନ୍ତୋଷ, ତପଃ, ସ୍ୱାଧ୍ୟାୟ, ଆଉ ଗୋଟେ ବଡ଼ ଜିନିଷ ଈଶ୍ୱର ପ୍ରଣିଧାନମ। ଈଶ୍ୱର ପ୍ରଣିଧାନ, ଈଶ୍ୱର ଭକ୍ତି। ଈଶ୍ୱର ପ୍ରଣିଧାନ ବୋଲେ ଈଶ୍ୱର ଭକ୍ତି। ଈଶ୍ୱର ଭକ୍ତି କ'ଣ? ଈଶ୍ୱର ଆମର କେହି ଜଣେ ଅଟନ୍ତି, ଆମଠୁ ବେଶୀ ବୁଦ୍ଧିଆ, ଏ ସୃଷ୍ଟିର ମାଲିକ, ଆମଠୁ ବେଶୀ ଜ୍ଞାନୀ, ଆଉ ଆମଠୁ ଆନନ୍ଦ ତାଙ୍କର କେତେ ନି କେତେ। ଆମେ ତାଙ୍କର ଭରସା କରିବା ସବୁବେଳେ, ତାଙ୍କରି ଆଶ୍ରୟ ରହିବା। ଅର୍ଥାତ୍ ଈଶ୍ୱର ମୋତେ ଜାଣୁଛନ୍ତି ଏକ, ଏଇଟା ଈଶ୍ୱର ପ୍ରଣିଧାନ। ଏଟାକୁ କାୟ ମନ ବାକ୍ୟରେ ବିଶ୍ୱାସ କରିବା, ଈଶ୍ୱର ମୋତେ ଜାଣୁଛନ୍ତି। ଏଇଟା କେମିତି କରିବ? ଯେତେବେଳେ କାମ କରୁଛ ଏଇଟା ମନେ ପକାଇବ, ଏଇକ୍ଷଣି ମୋତେ ଈଶ୍ୱର ଜାଣୁଛନ୍ତି ତ, ଏକ ଦେଖ କାମ ବଦଳିଯିବ ତୁମର। ଏଇଟା କାମ କରୁଥିବା ଆରମ୍ଭରୁ ଚିନ୍ତା କର, ଏଣିକି ମୋତେ ଈଶ୍ୱର ଜାଣୁଛନ୍ତି। ତାପରେ କାମ ଯାହା ବି ତାକୁ କରିବାର ଅଛି କର, କିନ୍ତୁ କରିବା ପୂର୍ବରୁ ଏଇ ଗୋଟେ କଥା ଭାବ ଯେ ଈଶ୍ୱର ମୋତେ ଜାଣୁଛନ୍ତି ବୋଲି। ଦୁଇ, ଈଶ୍ୱର ମୋତେ ଦେଖୁଛନ୍ତି। ଯେକୌଣସି କାମ କରୁଛ କର, ମନ ଯେଉଁଟା ଲାଗୁଛି କର, ଲେକିନ୍ ଭାବ ଯେ ଈଶ୍ୱର ମୋତେ ବର୍ତ୍ତମାନ ଦେଖୁଛନ୍ତି। ଆଚ୍ଛା, ଏଇଟା ଭାବିକିରି ଆରମ୍ଭ କଲ, ଦେଖ ତୁମର କାମ କରିବାର ତାରିକା ବଦଳିଯିବ। ତ ଈଶ୍ୱର ମୋତେ ଜାଣୁଛନ୍ତି, ଈଶ୍ୱର ମୋତେ ସର୍ବଦା ଦେଖୁଛନ୍ତି, ଏହା ଭାବୁଥିବା ଆଉ କରୁଥିବା ହେଉଛି ଈଶ୍ୱର ପ୍ରଣିଧାନ। ଏହା ଭୁଲିଯିବା ହେଉଛି ଈଶ୍ୱରଙ୍କର ପ୍ରଣିଧାନ ନାହିଁ, ଅପ୍ରଣିଧାନ, ଭୁଲିଯିବା। ଏ ବହୁତ ବଡ଼ କଥା। ଏଇଟା ଛୋଟ କଥାରେ ଲେଖା ହେଇଛି, କିନ୍ତୁ କ୍ରିୟା କାମ କଲାବେଳେ ଏଇଟା କଥାଟା ସବୁ ଛୋଟ। ଈଶ୍ୱର ପ୍ରଣିଧାନ ଏଠି କି ଶବ୍ଦ? ଈଶ୍ୱର ପ୍ରଣିଧାନମ, ଦୁଇଟା ପଦ, କିନ୍ତୁ କାମ କଲାବେଳେ ଗୋଟେ ଜନ୍ମ ନାହିଁ, 100 ଜନ୍ମ ବିତିଯିବ। ଈଶ୍ୱର ବାସ୍ତବ ଭକ୍ତିଟା କାୟ ମନ ବାକ୍ୟରେ ପ୍ରତି ମୁହୂର୍ତ୍ତରେ ଈଶ୍ୱର ମୋତେ ଦେଖୁଛନ୍ତି, ଜାଣୁଛନ୍ତି ବୋଲି ଭାବିଦେଲେ 1 ଇଞ୍ଚ ଯିବା ଆଗରୁ ସେ ବହୁତ ଚିନ୍ତା କରିବ। ଭାବିବା ଆଗରୁ ଚିନ୍ତା କରିବ, କହିବା ଆଗରୁ ଚିନ୍ତା କରିବ, କରିବା ଆଗରୁ ଚିନ୍ତା କରିବ। ଯଦି ବାସ୍ତବରେ ତାର ରୋମ ରୋମ ଭିତରେ ଏଇ କଥାଟି ଯଦି ପଶିଯାଇଛି ତାହେଲେ, ଆଉ ଏଇଠୁ ଯଦି ଅଛି ବୋଲେ ତ ଏଇଟା ହଜାରେ ଥର ଈଶ୍ୱର ପ୍ରଣିଧାନ, ଈଶ୍ୱର ଗାଉଥିଲେ କ'ଣ ହେବ? ବାସ୍ତବ ହଜମ କରିବାର ଅଛି ଏ ଶବ୍ଦଟା। ଯେମିତି ଯୁଧିଷ୍ଠିର ଥରେ ହଜମ କରିଥିଲେ ଗୋଟେ ଶବ୍ଦ, ଗୁରୁଜୀ ପିଟୁଥିଲେ ତାକୁ, ଅହିଂସା ପରମୋ ଧର୍ମ।
ଏଇଟା ଘୁଷ। ସବୁ ଘୁଷିଦେଲେ। 100ଟା ପିଲା ସେ ସବୁ ଘୁଷିଦେଲେ। ପଞ୍ଚ ପାଣ୍ଡବ ବି ସବୁ ଗୋଟେ ଗୋଟାକୁ ଛାଡ଼ିକି ସବୁ ଘୁଷିଦେଲେ ଏକା ଦିନେ। ଗୁରୁଜୀ ପଚାରିଲେ, କ'ଣ ପଠାଇଲିବ? ଅହିଂସା ପରମୋ ଧର୍ମ। ସବେ କହିଦେଲେ। ହଁ, ଯୁଧିଷ୍ଠିର ବୋଲେ, ଗୁରୁଜୀ, ମୋର ଦ୍ୱାରା ହେଉନି। ଆଚ୍ଛା କଥା, ତୁମେ ସମସ୍ତେ ଜାଣି ପକେଇଲେ, ତୁ କାହିଁ ଜାଣିବୁନି? ନାଇଁ, ମୋର ତ ଏଇଟା ହେଲାନି। ହଉ, କାଲିକି କରି ଆସ। ଗଲେ, ଆମ ତୋଟାକୁ ଯାଇଛନ୍ତି, ଦୁର୍ଯ୍ୟୋଧନ ଯାଇଛି, ଦୁଶାସନ ଯାଇଛି। ଆମ ତୋଳିଲା ବେଳେ ଏ ଭୀମ ଚଢ଼ିଛି ଉପରକୁ, ଅର୍ଜୁନ ଚଢ଼ିଛି, ନକୁଳ ସହଦେବ ଚଢ଼ିଛି ଯୁଧିଷ୍ଠିର ତଳେ। ଆଉ ଦୁଶାସନ ଦୁର୍ଯ୍ୟୋଧନ ଗଛକୁ ହଲେଇ ହଲେଇ ହଲେଇକିରି ସମସ୍ତଙ୍କୁ ପେଣ୍ଡୁ ଭଳି ପକେଇ ଦେଉଛନ୍ତି, ଆମ ଗୁଡ଼ା ସବୁ ଖାଇ ଦେଉଛନ୍ତି ସବୁ। ଯୁଧିଷ୍ଠିର ସମ୍ଭାଳି ପାରୁନାହାନ୍ତି, ରାଗ ହେଇଯାଉଛି। ଆମ ପାଞ୍ଚ ଭାଇମାନଙ୍କୁ ଦେଖି ସହିପାରୁନାହାନ୍ତି, ଏମାନେ ଅତ୍ୟାଚାର କରୁଛନ୍ତି 100 ଭାଇ ଭାବିକିରି। ଯୁଧିଷ୍ଠିର ସହିପାରୁନାହାନ୍ତି, ରାଗ ଟିକେ ପଳେଇ ଆସୁଛି, ହିଂସା ଟିକେ ପଳେଇ ଆସୁଛି। ଆର ଦିନ ସ୍କୁଲ ଯାଉଛନ୍ତି, ଗୁରୁକୁଲ ଗଲାବେଳେ ଗୁରୁ ପଚାରୁଛନ୍ତି, କିରେ, ତୋର ହେଲା କି ଯୁଧିଷ୍ଠିର? ନାଇଁ ଗୁରୁଜୀ, ମୋର ତ ଆଜି ବି ହେଲା ନାହିଁ। କହିଲେ, କାଲି ବି ଅଭ୍ୟାସ କରି ଆସ। 3 ଦିନ ପର୍ଯ୍ୟନ୍ତ ଯେତେବେଳେ ହେଲା ନାହିଁ, ବାଡ଼େଇବା ଆରମ୍ଭ କରିଦେଲେ। ଆଉ ବେଦମ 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 ପୁରା ଭାଙ୍ଗିଗଲା ବାଡ଼ି, ଜୋର ଭାଙ୍ଗିଗଲା, ରକ୍ତ ନାଳ ଫୁଟିଲା ଭଳିଆ ଫୁଟୁଛି। କିରେ, ତୋର ହଉନି ପାଠ? ହସୁଛନ୍ତି, କହିଲେ, ଗୁରୁଜୀ, ପାଠଟା ହେଇଗଲା। କିରେ, ମାଡ଼ ଖାଇଲା ପରେ ହେଇଗଲା? ହଁ। କେମିତି? ମୋର ପୁରା ଆପଣଙ୍କ ଯେତେ ବିଡ଼ିଲେ ବି ମୋର କ୍ରୋଧ ଆସୁନି ଆପଣଙ୍କ ଉପରେ, ହିଂସା ହେଉନି, ହେଇଗଲା। ମୁଁ ଜାଣୁଥିଲି। ଗୁରୁଜୀ କାନ୍ଦି ପକେଇଲେ, କହିଲେ, ମୁଁ ଜାଣୁଥିଲି ରେ, ତୁ ତ ସବୁଠୁ ଚାଲାକ, ତୁ ସବୁ ଧାର୍ମିକ, ବଡ଼ ସତ୍ୟବାଦୀ ପିଲା। ତୁ ଯେଉଁଟା ନିଜ ଭିତରେ ପ୍ରୟୋଗ କରିପାରୁନାହିଁ, ଯେଉଁଟା ନିଜ ଭିତରେ ଫୁଟେଇ ପାରୁନାହିଁ, ଯେଉଁଟା ନିଜ ଭିତରେ ପ୍ରକାଶିତ ହେଇପାରୁନି, ଯେଉଁ ଜ୍ଞାନଟା ବାସ୍ତବରେ ତୋ ଭିତରେ ହେଇପାରୁନି, ସେଇଟା ତୁ କହିପାରିବୁନି ଏଇଟା ଜାଣିଛି ବୋଲି। ତୁ ଖାଲି ଶବ୍ଦ ଜ୍ଞାନ ନାହିଁ, ତୋର ବ୍ୟବହାରିକ ଜ୍ଞାନ ବି ତୋତେ ଆବଶ୍ୟକତା ଅଛି। ତୋ ଭଳିଆ ଶିଷ୍ୟ ଦୁର୍ଲଭ ସଂସାର ଭିତରେ। ଗୁରୁ କାନ୍ଦି ପକେଇଲେ, କହିଲେ, ଆରେ, ତୋତେ ମିଛଟାରେ ମୁଁ ପିଟୁଛି। ଏମାନେ ଶବ୍ଦ ଜ୍ଞାନ ଶୁଣିକିରି ହଁ ଅହିଂସା ପରମ ଧର୍ମ କହିଦେଲେ, କିନ୍ତୁ ତାଙ୍କ ଭିତରେ ଅହିଂସା ନାହିଁ। ତୁ ଅହିଂସା ତୋ ଭିତରେ ହେବା ପାଇଁ ତୁ ଚେଷ୍ଟା କରୁଛୁ। ମୁଁ ମୂର୍ଖ ଜାଣିପାରୁନାହିଁ ତୋତେ, ମୁଁ ତୋତେ ଚିହ୍ନି ପାରିଲି ନାହିଁ। ଏମିତି ଥରେ ହେଇଥିଲା ଦୟାନନ୍ଦ ବି, ଦୟାନନ୍ଦକୁ ତାଙ୍କ ଗୁରୁ ବି ଏମିତି ପିଟିଥିଲେ ବହୁତ। ସନ୍ନ୍ୟାସୀ ହେଲା ପରେ ଋଷିଙ୍କୁ ବାଡ଼େଇଥିଲେ ତାଙ୍କର ଠେଙ୍ଗାରେ। ଏମିତି ବହୁତ ଭଲ ଭଲ କାହାଣୀ ସବୁ, କାହାଣୀ ନୁହେଁ, ଏଇଟା ବାସ୍ତବ ଘଟଣା ଗୁଡ଼ା ସବୁ। ତେଣୁ ଆମେ ଗୋଟେ କଥାଟେ ଶୁଣି ପକେଇଲେ ଆମେ କ'ଣ କହୁଛେ? ବୁଝିଲ, ଭଡ଼କ କିନା କହିଦେଉଛେ, ବୁଝିଗଲୁ। ଆମେ ବୁଝି ନାହିଁ, ଶୁଣିଛୁ ଆଉ କଥାଟା ମନେ ରଖିଛୁ। ସେଟା ବୁଝିବା ପାଇଁ ହେଲେ ବହୁତ ଦିନ ଲାଗିଯିବ ତାକୁ। ଆମେ ବୁଝିବାକୁ ପ୍ରୟାସ କରିବା କଥା ଆଉ ଜୀବନରେ ଉତାରିବାର ପ୍ରୟାସ କରିବା କଥା। ଆମେ ଚରିତ୍ରରେ ଆମେ ଉତାରିବାର କଥା, ଆମ ଚରିତ୍ରରେ ସେଇଟା ଫୁଟି ଉଠିବା କଥା। ମୁହଁରେ କହି ତ ହେବ, ଚରିତ୍ରରେ ହେଉଛି କି ନାହିଁ, ଆମ ଚାଲିଚଳନରେ ସେଇଟା ହେଉଛି କି ନାହିଁ, ବ୍ୟବହାରରେ ହେଉଛି କି ନାହିଁ, ଜୀବନ ଉପଯୋଗିତା ହେଇପାରୁଛି କି ନାହିଁ, ଜୀବନରେ ବ୍ୟବହାରିକ ହେଇପାରୁଛି କି ନାହିଁ। ତ ଯମ ସେମିତି ଗୋଟେ ବ୍ୟବହାରିକ କଥା କହିଛନ୍ତି। ଯସ୍ତୁ ଅଭିଜ୍ଞବାନ ଅମନସ ସଦା ଅଶୁଚି, ସେମିତି ବ୍ୟକ୍ତି ସଂସାରରେ ସଂସାର ଅଧିଗଚ୍ଛତି। ଏ ସଂସାରକୁ ବାରମ୍ବାର ଆସିବ, ଦୁଃଖ ପାଇବ, ମରିବ, ଯିବ, ଆସିବ, ତା ପାଇଁ କଲ୍ୟାଣ ନାହିଁ। ଯାହାର ଜ୍ଞାନ ନାହିଁ, ଜ୍ଞାନକୁ ପସନ୍ଦ କରୁନି, ଯେ ଖାଲି କର୍ମ କରି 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 ଶାନ୍ତି ମିଳିବ ଭାବୁଛି, ଜ୍ଞାନର ରୁଚି ନାହିଁ, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ନିଷ୍ଠା ନାହିଁ, ମନ ଇନ୍ଦ୍ରିୟ ସଂଯମ କରିବା ପାଇଁ ପ୍ରୟାସ ନାହିଁ, ଏବଂ ଏମିତି ଭାବରେ ଅଶୌଚ ଭାବରେ ଜୀବନଯାପନ କରୁଥିବା ବ୍ୟକ୍ତିକୁ ସଂସାର ଭିତରେ ପରମପିତା ପରମାତ୍ମାଙ୍କର ନିୟମ ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଠେଲିବା, ତାର କଲ୍ୟାଣ ନାହିଁ। ତେଣୁ ସେ କହିଲେ, ପୂର୍ବରୁ କହିଛନ୍ତି ଗୋଟେ ଭଲ ସାରଥିଟେ ଯିଏ ଥିବ, ଘୋଡ଼ା ଯେମିତି ଥିଲେ ବି ଭଲ ସାରଥି ଠିକ୍ ଭାବରେ ଘୋଡ଼ାକୁ ନେଇଯାଏ। କିନ୍ତୁ ଘୋଡ଼ା ଯଦି ମାତାଲ ଥିବ, ସାରଥି ଯଦି ଠିକ୍ ନଥିବ ବୋଲେ ରଥ ଯେତେ ଭଲ ଥାଉ, ଆଉ ରଥୀ ଯିଏ ବସିଛି ରଥ ଉପରେ, ଆମେ ପୂର୍ବରୁ ଶୁଣିଲେ ଆତ୍ମା ହେଉଛି ରଥୀ, ଶରୀର ରୂପକ ରଥରେ ଆତ୍ମା ରଥୀ। ରଥୀ ଯିଏ ବସିଥିବ ଖାଲି ଚଲେଇବା ବାଲା ହେଉଛି ବୁଦ୍ଧି, ହଁ, ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା, ଆଉ ଲଗାମ ହେଉଛି ମନ। ବୁଦ୍ଧି ଯେତେବେଳେ ମନ ସାହାଯ୍ୟରେ, ମନ ରୂପକ ଲଗାମ ସାହାଯ୍ୟରେ, ବୁଦ୍ଧି ରୂପକ ସାରଥି ମନ ରୂପକ ଲଗାମ ସାହାଯ୍ୟରେ ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ ଯେତେବେଳେ ଟାଣନ୍ତି, ଇନ୍ଦ୍ରିୟମାନେ କାମ କରିବା ଆରମ୍ଭ କରିଦିଅନ୍ତି। ଏ ଘୋଡ଼ା ଗୁଡ଼ିକ ଯଦି ମାତୁଆଲ ଥିବେ, ଆଖି ତା ବାଟରେ ଛୁଟିଲା, କାନ ତା ବାଟରେ ଛୁଟିଲା, ଜିଭ ତା ବାଟରେ ଛୁଟିଲା, ସମସ୍ତେ ଯଦି ନିଜ ନିଜ ବାଟରେ ଦୌଡ଼ିଲେ, ତ ସେ ମନ ରୂପକ ଲଗାମ ଯେତେ ଭିଡ଼ିଲେ ବି ଲଗାମ ଛିଡ଼େଇକିରି ଘୋଡ଼ା ଦୌଡ଼ିବ। ବୁଦ୍ଧି ଯେତେ ବଢ଼ିଆ ସାରଥି ଥିଲେ ବି ଘୋଡ଼ାଟି ନିଜର ଆୟତ୍ତରେ ରଖିପାରିବ ନାହିଁ, ଏ ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିପାରିବନି, ଆତ୍ମା ତ ପାରିବ ନାହିଁ। ଆତ୍ମା ପାରେ କାହା ସାହାଯ୍ୟରେ? ବୁଦ୍ଧି ସାହାଯ୍ୟରେ। ଆତ୍ମା ସଂଯମ କରେ କାହା ସାହାଯ୍ୟରେ? ବୁଦ୍ଧି ସାହାଯ୍ୟରେ। ବୁଦ୍ଧି ବୋଲେ କ'ଣ? ଠିକ୍ ଜ୍ଞାନ, ଠିକ୍ ନିର୍ଣ୍ଣୟ, ଠିକ୍ ବିଚାର, right judgement in right time, ଠିକ୍ ସମୟରେ ଠିକ୍ କ'ଣ ବିଚାର। ଠିକ୍ ସମୟରେ ଠିକ୍ ବିଚାର ଯଦି ଆମର ଆସିଲା ନାହିଁ, ଗୋଟେ ହଠାତ୍ ବିପଦ ପଡ଼ିଲା, ଆମେ ଠିକ୍ ବିଚାର ନେଇ ଜାଣିଲେ ନାହିଁ, ଏଇଟା କେଉଁଠି ଆସିବ? ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି। ଧର୍ମଶାସ୍ତ୍ରକାରମାନେ କହିଲେ ଏ ବୁଦ୍ଧି ଜ୍ଞାନେନ ଶୁଦ୍ଧତି, ଯାହାର ଜ୍ଞାନ ଅଛି, ଈଶ୍ୱର ଦତ୍ତ ଜ୍ଞାନ, ବେଦ ଜ୍ଞାନ ଯାହା ପାଖରେ ଅଛି, ବୁଦ୍ଧି ଠିକ୍ ଅଛି। ଈଶ୍ୱର ଜ୍ଞାନ ସହିତ ନିୟମିତ ଭାବରେ ସ୍ୱାଧ୍ୟାୟ କରିକରି, ଶୁଣିକିରି, ପ୍ରବଚନ ହଉ କି ଶୁଣିକିରି ହଉ, ଭିଡ଼ିଓ ଦେଖିକିରି ହଉ କି ପଢ଼ିକିରି ହଉ କି ଚିନ୍ତନ କରିକିରି ହଉ କି ଧ୍ୟାନ କରିକିରି ହଉ କି ଈଶ୍ୱର ସାକ୍ଷାତକାର କରି ଯେଉଁ ବାଟରେ ବି ହଉ, ଜ୍ଞାନ ଯଦି ଅଛି ଆଉ ସେ ଜ୍ଞାନକୁ ଯଦି ମନେ ରଖିଛି, ଠିକ୍ ସମୟରେ ମନେ ପଡ଼ୁଛି। ଅସଲ କଥା ହେଲା ଏଣିକି ତୁମର ହଠାତ୍ କ'ଣ ହେଇଗଲା, ଡାକ୍ତର ପାଖକୁ ଗଲ, ମୋତେ ଏଇ ବେମାର ହେଇଛି, ସେ ଡାକ୍ତର ପାଖରେ ଠିକ୍ ଯଦି ଜ୍ଞାନ ଅନୁସାରେ ଔଷଧଟା ଯଦି ମନେ ନ ପଡ଼ିଲା, ଭୁଲ ଔଷଧ ଲେଖିଦେଲେ, ସରିଲା, ରୋଗୀ ଖତମ। ଡାକ୍ତର ବଦନାମିଆ, ରୋଗୀ ବି ଖତମ। ତମର ବି ଠିକ୍ ବୁଦ୍ଧି ଯଦି ନହେଲା, ଯେଉଁ ସମୟରେ ଯେଉଁ କାମ, କେତେବେଳେ ବିପଦ କେତେବେଳେ ସମ୍ପଦ ଆସୁଛି ଆମ, ତ ସମ୍ପଦ ସମୟରେ ମଧ୍ୟ ଠିକ୍ ସମୟରେ ଠିକ୍ ବୁଦ୍ଧି ଯଦି ନ ଆସିଲା, ବିପଦ ସମୟରେ ବି ଠିକ୍ ସମୟରେ ଠିକ୍ ବୁଦ୍ଧି ଯଦି ନ ଆସିଲା, ଏଇମିତି ଭାବରେ ଶରୀରଟା ଚଲିପାରିବ ନାହିଁ। ତ ଯମ କହୁଛନ୍ତି ନଚିକେତ, ବାବା ଦେଖ, ତୋର ବୁଦ୍ଧିକୁ ଜ୍ଞାନରେ ଶୁଦ୍ଧ କର, ମନଟାର ମାଧ୍ୟମରେ ତୁ ଏଇ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କର। କିନ୍ତୁ ଯାହାର କୌଣସି ପ୍ରକାରେ ଏମିତି ଇନ୍ଦ୍ରିୟମାନେ ପାଗଳ, ବଶ୍ୟ ଭିତରେ ରହନ୍ତି ନାହିଁ, ଅଧୀନ ଭିତରେ ରହନ୍ତି ନାହିଁ, ତାକୁ ମୁସ୍କିଲ ଅଛି। ସାରଥି ଯିଏ ଥାଉ ପାରିବ ନାହିଁ ତାକୁ। ସେଥିପାଇଁ ସେ କହିଲେ ଯସ୍ତୁ ବିଜ୍ଞାନବାନ, ଯାହାର ଜ୍ଞାନ ଠିକ୍, ମନ ଯାହାର ଠିକ୍ ଅଛି, ଇନ୍ଦ୍ରିୟମାନେ ବି ଯାହାର ଠିକ୍, ତିନିଟି ଠିକ୍, ଇନ୍ଦ୍ରିୟ ଠିକ୍, ଘୋଡ଼ାମାନେ ମାତୁଆଲ ନାହାନ୍ତି, ମନ ସାହାଯ୍ୟରେ ତାଙ୍କୁ ଆକର୍ଷଣ, ତାକୁ ସଂଯମ କରିବା ଶିଖୁଛି, ସେ ଶିଖିଛି, ବୁଦ୍ଧି ଠିକ୍ ଲଗାଉଛି, ତାହେଲେ ଯିଏ ସାରଥି ବସିଛି ଠିକ୍ ସମୟରେ ଠିକ୍ ଜାଗାକୁ ଯାଇପାରିବ। ଈଶ୍ୱର ଆଡ଼କୁ ଯାଉଛି ସାରଥି, ତାକୁ ପହଞ୍ଚେଇ ଦେବେ ଏମାନେ, ଏ ରଥ ପହଞ୍ଚେଇ ଦେବ, ଶରୀର ରୂପକ ରଥରେ ଯାଇ ପହଞ୍ଚେଇ ଦେବେ। କାହା ଭିଡ଼ରେ ଯାଉଛି ଆତ୍ମା? ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କର ଭିଡ଼ରେ ଯାଉଛି। ଆତ୍ମା ସ୍ୱୟଂ ଯାଉନି, ଶରୀର ରଥରେ ଯାଉଛି। ଯଦି ଶରୀର ରଥ ସାଥ ଦେଲା ନାହିଁ, ସେ ବି ପାରିବ ନାହିଁ। ବୁଦ୍ଧି ଯଦି ସାଥ ଦେଲା ନାହିଁ, ସେ ବି ହେବ ନାହିଁ। ମନ ଯଦି ସାଥ ଦେଲା ନାହିଁ, ସେ ବି ହେବ ନାହିଁ। ଇନ୍ଦ୍ରିୟମାନେ ସାଥ ନଦେଲେ ସେ ବି ହେବନି। ତ ଏ ସମସ୍ତ ଗୋଲକ, ଏ ଧନ୍ଦା, ଏ ଚକ୍ରବ୍ୟୁହ, ତା ଭିତରେ ଆତ୍ମା ବନ୍ଧା। ଏଇ ବନ୍ଧନ ଭିତରେ ଭଲ ଭାବରେ ଯଦି ସେ ଚଲି ନ ଜାଣିବ, ତାହେଲେ ଆତ୍ମା ଫାନ୍ଦରେ ପଡ଼ିଲା, ଜନ୍ମ ମୃତ୍ୟୁ ଚକ୍ରର ବନ୍ଧନରେ ଘୁରୁ ହେଉଥିବ। ତ ଏଇ କଥାକୁ ବୁଝେଇବା ପାଇଁ ଯାଇକିରି ସେ କହିଲେ, ଯଦି ତମ ପାଖରେ ଏଗୁଡ଼ା ନାହିଁ, ନ ସ ତଦ ପଦମାପ୍ନୋତି ସଂସାରମ ଅଧିଗଚ୍ଛତି। ଯାହା ପାଖରେ ଜ୍ଞାନର ଅଭାବ, ପବିତ୍ରତାର ଅଭାବ ଆଉ ଏଇମିତି ଏକାଗ୍ରତାର ଅଭାବ, ତିନିଟିର ଅଭାବ। ଜ୍ଞାନ ଅଭାବ ମାନେ ବୁଦ୍ଧି ଠିକ୍ ନାହିଁ, ପବିତ୍ରତାର ଅଭାବ ବୋଇଲେ ଏଇଭଳି ଭାବରେ ଜ୍ଞାନ ଭିତରେ ଶୌଚତା ନାହିଁ, ମନ ଭିତରେ ଶୌଚତା ନାହିଁ, ଇନ୍ଦ୍ରିୟ ଭିତରେ ଶୌଚତା ନାହିଁ। ତ ଏମିତି ଅବସ୍ଥାରେ ଅଶୁଚି ସେ ରହିବ, ତାହେଲେ ନ ତଦ ପଦମ ଆପନୋତି। ପଦମ ବୋଇଲେ ଏଠାରେ କେଉଁ ପଦ? ପରମ ପଦ, ମୋକ୍ଷ ପଦ, ଈଶ୍ୱର ପ୍ରାପ୍ତି, ଈଶ୍ୱର ସାକ୍ଷାତକାର, ଜ୍ଞାନ, ପରମ ଜ୍ଞାନ, ଈଶ୍ୱରଙ୍କର ପରମ ଭେଟ ଯେଉଁ ହେବା କଥା, ଜ୍ଞାନର ସହିତ ଭେଟ ହେବା କଥା। ଯୋଗରେ ସେଟା କୁହାହେଉଛି ଋତମ୍ବର ତତ୍ର ପ୍ରଜ୍ଞା। ଯେତେବେଳେ ଏମିତି ଏକାଗ୍ରତା ଆସିଯାଏ ଗୋଟେ ବ୍ୟକ୍ତିର, ଭଗବାନ ଖୁସି ହେଇକରି ତାକୁ ଗୋଟେ ଜ୍ଞାନ ଦେଇଦିଅନ୍ତି। ଋତମ୍ଭରା ତାର ନାମ, ସତ୍ୟ ସହିତ ପୂର୍ଣ୍ଣ ଥିବା ଜ୍ଞାନ। ସେ ଜ୍ଞାନ ଗୋଟେ ଅଲଗା ଜ୍ଞାନ। ସେ ଜ୍ଞାନ ଶୁଣିଥିବା ଦେଖିଥିବା ଜ୍ଞାନ ଭିତରୁ ଭିନ୍ନ, ଏ ସଂସାର ଭିତରେ ଜ୍ଞାନ ପାଉଥିବା ଜ୍ଞାନ ଠାରୁ ଭିନ୍ନ। ତେଣୁ ସେମିତି ଏକ ଜ୍ଞାନ ଈଶ୍ୱର ଦିଅନ୍ତି। ଏଇ ଜ୍ଞାନ ନ ପାଇବା ପର୍ଯ୍ୟନ୍ତ ମଣିଷ କ'ଣ ହୁଏ? ନ ତଦ ପଦମ ଆପନୋତି, ସେ ପଦ ପାଏ ନାହିଁ। ପଦ ନ ପାଇଲେ ବା ସେ ଜ୍ଞାନ ନ ପାଇଲେ କ'ଣ ହେବ ତାର? ସଂସାରମ ଅଧିଗଚ୍ଛତି, ସଂସାରକୁ ବାରମ୍ବାର ଆଉଥିବ ଯାଉଥିବ। ତ ଏଇଭଳି ଭାବରେ ଜୀବାତ୍ମା କେମିତି, ଜୀବାତ୍ମା କିଭଳି ଭାବରେ ଜୀବାତ୍ମା ଏ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ବନ୍ଧା ହୁଏ, ଯମ ତାର ରହସ୍ୟ ଖୋଲି ଦେଇଛନ୍ତି। ତେଣୁ ଆମେ କ'ଣ ଜାଣିଲେ? ଏଇଟା ସବୁ ଯୋଗର କଥା। ମୁଁ ଯୋଗ ବି ପତଞ୍ଜଳି ଯୋଗ ଅନୁସାରେ କହିଦେଲି ତୁମକୁ ଯେ ଏଇଟା ଆମେ ଯଦି ଯମ ନିୟମ ନ ମାନିବା ହେଲେ କିଛି ହେବ ନାହିଁ। ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ମାନିବା, ଶୌଚ, ସନ୍ତୋଷ, ତପ, ସ୍ୱାଧା, ଈଶ୍ୱର ପ୍ରଣିଧାନ ମାନିବା। ଏଇଟା ମାନିଦେଲେ କ'ଣ ହେବ? ଯମ ନିୟମ ଆସନ ହେଇଯିବ। ଏଗୁଡ଼ା ମାନିଲେ ଆସନ ସହଜ ହେଇଯିବ। ଏଇ ବିଶ୍ୱାସ ନହେଲେ ଆସନ ସିଦ୍ଧି ନାହିଁ। ଆସନ ହେଲେ ପ୍ରାଣାୟାମ ହେଇଯିବ, ବସି ପାରିଲେ ତ ପ୍ରାଣାୟାମ କରିବ। ପ୍ରାଣାୟାମ ହେଲେ ପ୍ରତ୍ୟାହାର ହେଇଯିବ, ପ୍ରତ୍ୟାହାର ହେଲେ ଧାରଣା ହେଇଯିବ, ଧାରଣା ହେଲେ ଧ୍ୟାନ ହେଇଯିବ, ଧ୍ୟାନ ହେଲେ ସମାଧି ହେଇଯିବ, ସମାଧି ହେଲେ ଈଶ୍ୱର ସାକ୍ଷାତକାର। ଏଇଟା ବାଟଟା, ଏଇଟା ଭାରତୀୟ ବାଟ। ତେଣୁ ସେଇ କଥା ସେ କହିଲେ, ଯହତୁ ବିଜ୍ଞାନବାନ ଭବତି ସମନସ୍କ ସଦା ଶୁଚି ସ ତୁ ତତ୍ପଦମ ଆପନୋତି ଯସ୍ମାତ୍ ଭୂୟୋ ନ ଜାୟତେ। ଭୂୟୋ ନ ଜାୟତେ, ବାରମ୍ବାର ଆଉ ଜନ୍ମ ହୁଏ ନାହିଁ। ସିଏ କିଏ? ଯହ ସଦା ଶୁଚି, ଯିଏ ପବିତ୍ରତା ଜୀବନଯାପନ କରିବା ଶିଖୁଛି, ଯିଏ ପବିତ୍ରତାର ସହିତ ଯାହାର ଜୀବନ ପବିତ୍ର। କିଏ ସେ ପବିତ୍ର? ଯହତୁ ବିଜ୍ଞାନବାନ ସମନସ୍କ, ଯାହାର ମନରେ ଏକାଗ୍ରତା ଅଛି, ସଂଯମ ଅଛି, ଇନ୍ଦ୍ରିୟମାନଙ୍କୁ ବଶୀଭୂତ ରଖିଛି, ଯିଏ ଜ୍ଞାନୀ, କୌଣସି ପ୍ରକାର ଏମିତି ବେଦ ଜ୍ଞାନରୁ ଅଲଗା ନୁହେଁ, ବେଦର ବିରୋଧୀ ନୁହେଁ, ଈଶ୍ୱର ବିରୋଧୀ ନୁହେଁ, ଓମକାର ବିରୋଧୀ ନୁହେଁ। ଏଇଭଳି ଭାବରେ ଈଶ୍ୱରଙ୍କର ବେଦ ଜ୍ଞାନର ପଥିକ ଯେଉଁମାନେ, ଓମକାରକୁ ଯେଉଁମାନେ ଭରସା କରିଛନ୍ତି, ଯଜ୍ଞ ଇତ୍ୟାଦି ଯେଉଁମାନେ ଭରସା କରିଛନ୍ତି, ପବିତ୍ର ଯଜ୍ଞକର୍ମ ଇତ୍ୟାଦି କରୁଛନ୍ତି, ପ୍ରାଣାୟାମ ଇତ୍ୟାଦି କରୁଛନ୍ତି, ସେଇ ବ୍ୟକ୍ତିମାନେ ଏଇମିତି ଧରଣର। ସେ ଜ୍ଞାନ ବି ଅଛି, ମନ ବି ଏକାଗ୍ରତା ଅଛି ପ୍ରାଣାୟାମ ଦ୍ୱାରା, ପବିତ୍ର ବି ଯଜ୍ଞ ଇତ୍ୟାଦି କର୍ମ କରୁଥିବାରୁ, ବେଦ ଇତ୍ୟାଦି ଅଧ୍ୟୟନ କରୁଥିବାରୁ, ଚିନ୍ତନ କରୁଥିବାରୁ ପବିତ୍ର ଜୀବନ ଯାପନ କରୁଛନ୍ତି ସେମାନେ। ସ ତୁ ପଦମ ଆପନୋତି, ସେମିତି ସ ସେଇ ବ୍ୟକ୍ତି, ତୁ ନିଶ୍ଚିତ ଭାବରେ ତତ୍ପଦମ ଆପନୋତି, ସେଇ ପଦ ପାଇଯାଆନ୍ତି, ପରମ ପଦ, ଈଶ୍ୱର ପଦ ପାଇଯାଆନ୍ତି, ଅର୍ଥାତ୍ ଈଶ୍ୱରଙ୍କର ସେ ମୋକ୍ଷ ପଦ ମିଳିଯାଏ। ଯସ୍ମାତ୍ ଯେଉଁ କାରଣରୁ, ଭୂୟୋ ନ ଜାୟତେ, ଯେଉଁ କାରଣରୁ ବାରମ୍ବାର ବାରମ୍ବାର ସଂସାରକୁ ଆସିବାକୁ ପଡ଼େ ନାହିଁ, ଜନ୍ମ ହୁଏ ନାହିଁ, ଜନ୍ମ ମୃତ୍ୟୁ ବନ୍ଦ ହେଇଯାଏ। ତ ଏଇଭଳି ଭାବରେ ବିଜ୍ଞାନ ସାରଥୀ ଯହତୁ, ଯଦି ବିଜ୍ଞାନ ସାରଥୀ ହେଇଥିବ, ସାରଥୀ ଯଦି ବିଜ୍ଞାନୀ ହେଇଥିବ, ଯହତୁ ମନ ପ୍ରଗ୍ରହବାନ ନରହ, ଯେଉଁ ନର ର ବୁଦ୍ଧି ବିଜ୍ଞାନବାନ ଅଟେ, ଜ୍ଞାନବାନ ଅଟେ, ଆଉ ମନ ପ୍ରଗ୍ରହବାନ, ଲଗାମବାଲା, ଇନ୍ଦ୍ରିୟ ସଂଯମବାଲା ମନ, ଅର୍ଥାତ୍ ମନ ନିୟନ୍ତ୍ରଣ ବାଲା ମନ, ନିଜର ମନକୁ ନିୟନ୍ତ୍ରଣ କରିବାର ଯୋଗ୍ୟତା ଅଛି। ସ ଅଧ୍ୱନମ ପାରମାପ୍ନୋତି। ସ ଅଧ୍ୱନମ, ପାରମାପ୍ନୋତି ତଦ୍ ବିଷ୍ଣୁ ପରମಂ ପଦମ୍। ଏଠି ଲେଖିଲେ ତଦ୍ ବିଷ୍ଣୁ ପରମಂ ପଦମ୍, ସେ ବିଷ୍ଣୁ ପଦକୁ ପ୍ରାପ୍ତ ହେଇଯାଆନ୍ତି। ଦେଖ, ଏଟା ଉପନିଷଦ କୃଷ୍ଣ ଯଜୁର୍ବେଦର ମନ୍ତ୍ର ଗଡ଼ା। ଏଇଟା କୃଷ୍ଣ ଯଜୁର୍ବେଦରେ ବିଷ୍ଣୁ ଶବ୍ଦଟା ଆଇଛି। ବେଦରେ ବିଷ୍ଣୁ ବହୁତ ଶବ୍ଦ ଆସିଛି। ତମେ ବିଷ୍ଣୁ ବୋଇଲେ ବୁଝିବ ନାହିଁ। ଏ ଯେଉଁ ଶିବ ଶମ୍ଭୁ, ଏ ବ୍ରହ୍ମା ଶିବ, ଏଇ ଯେଉଁ ଦେଖୁଛ, ଯେଉଁ ମାୟା ଦେବୀ ଦୁର୍ଗା, ଯେଉଁ ପାର୍ବତୀ, ଯେଉଁ ସୃଷ୍ଟି କଲେ ସନ୍ତାନ, ଶିବକୁ ବନେଇଲେ ନାଇଁ, ବ୍ରହ୍ମାକୁ ବନେଇଲେ ପହିଲେ ମାରିଦେଲେ, ବିଷ୍ଣୁକୁ ବନେଇଲେ ମାରିଦେଲେ, ତାପରେ ଶିବକୁ ବନେଇଲେ ମାରିଦେଲେ। ଏଇ ଯେଉଁ କାହାଣୀ ତମେ ଦେଖୁଛ, ଏ ବିଷ୍ଣୁ ଏଇ ବିଷ୍ଣୁ ନୁହନ୍ତି। ଏଇ ବିଷ୍ଣୁ ବେଦର ବିଷ୍ଣୁ। ବିଷ୍ଣୁ କର୍ମାଣି ପଶ୍ୟତ ଯତୋ ବ୍ରତାନି ପସ୍ପସେ ଇନ୍ଦ୍ରସ୍ୟ ଯୁଜ୍ୟ ସଖା ଲେଖା ହେଇଛି ବେଦରେ। ତଦ୍ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତମ ଲେଖା ହେଇଛି ବେଦରେ। ତେଣୁ ବିଷ୍ଣୁ କିଏ? ଋଷି ଦୟାନନ୍ଦ ଭାଷ୍ୟ କରିଛନ୍ତି, ବିଷ୍ଣୁ ମାନେ ବିଷ୍ଣୁ ପ୍ରବେଶାତ ସର୍ବବ୍ୟାପକତ୍ୱମ୍। ଯେ ସାରା ସଂସାର ଭିତରେ ବିଷ୍ଣୁ ପ୍ରବେଶ, ସାରା ସୃଷ୍ଟି ଭିତରେ ପ୍ରବେଶ ହେଇଛନ୍ତି, ସେ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ, ବିଷ୍ଣୁ ଶବ୍ଦଟି ବିଷ୍ଣୁ ଶବ୍ଦରୁ ଆସିଛି। ବିଷ୍ଣୁ, ବିଷ୍ଣୁ ପ୍ରବେଶନେ, ବିଷ୍ଣୁର ଅର୍ଥ ହେଉଛି ପ୍ରବେଶ କରିବା। ଅର୍ଥାତ୍ ଯିଏ ସାରା ସୃଷ୍ଟି ଚରାଚରମ ଜଗତରେ ଯିଏ ସୃଷ୍ଟି କରି ତା ଭିତରେ ପ୍ରବେଶ କରିଛନ୍ତି, ଆତ୍ମାକୁ ଶରୀର ଭିତରେ ଖଞ୍ଜିକରି ଆତ୍ମା ଭିତରେ ଯିଏ ପ୍ରବେଶ କରିଅଛନ୍ତି, ପରମାଣୁ ଗୁଡ଼ିକୁ ସଂରଚନା କରିକି ତା ଭିତରେ ଯିଏ ଅଛି ପରମାତ୍ମା, ଏଇ ପରମାଣୁକୁ ନେଇକରି ସାରା ଦୁନିଆ ତିଆରି କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗଛ, ଶରୀର ସବ ତା ଭିତରେ ପ୍ରବେଶ କରିଛନ୍ତି, ପରମାଣୁ ଭିତରେ ତାର ଗତି ସଞ୍ଚାର କରୁଛନ୍ତି। ତ ପରମାଣୁର ବି ସୂକ୍ଷ୍ମ, ତେଣୁ ସେ ହେଉଛନ୍ତି ବିଷ୍ଣୁ। ତଦ୍ ପରମାପ୍ନ ତଦ୍ ବିଷ୍ଣୁ ପରମಂ ପଦମ, ସେ ବିଷ୍ଣୁ ପଦ ପ୍ରାପ୍ତ କରିବା ମହାନ ଅଟେ। ତେଣୁ ଯାହାର ବୈଦିକ ଜ୍ଞାନ ଭଣ୍ଡାର ଅଛି, ବୁଦ୍ଧିରେ ମନରେ ସଂଯମ ଅଛି, ଏବଂ ଏଭଳି ଭାବରେ ମଣିଷ ଯିଏ ଅଟେ, ସ ଅଧନମ ପାରମ। ଅଧନମ ବେଲେ ଏ ସଂସାର ଯେଉଁ ଦେଖୁଛ ମର୍ତ୍ତ୍ୟଲୋକ, ଅଧ୍ୟନମ କୁହାହେଇଛି ତାକୁ। ଏ ଯେଉଁ ଯିବା ଆସିବାର ଲୋକ ହେଉଛି ଅଧ୍ୟନମ। ଏ ମର୍ତ୍ତ୍ୟଲୋକକୁ ପାର ହେଇଯାଏ ସେ, ମୃତ୍ୟୁ ଲୋକକୁ ତାକୁ ଆସିବାକୁ ପଡ଼େ ନାହିଁ। ତଦ୍ ବିଷ୍ଣୁ ପରମಂ ପଦମ, ସେ ଯେଉଁ ପାର ହେବାର ଅଛି ସେ ପଦ ମୃତ୍ୟୁ ଲୋକକୁ ଯାଇକରି କେଉଁଠିକି ଯାଏ? ବିଷ୍ଣୁ ପଦ ପ୍ରାପ୍ତ ବୋଲେ ସେ ସର୍ବବ୍ୟାପକ ପରମପିତା ପରମାତ୍ମାଙ୍କୁ ଦର୍ଶନ କରିବାର ଶକ୍ତି ପାଇଯାଏ, ତାଙ୍କୁ ଲାଭ କରେ, ଈଶ୍ୱର ସାକ୍ଷାତକାର ହେଇଯାଏ, ଓମକାର ସାକ୍ଷାତକାର ହେଇଯାଏ, ଈଶ୍ୱରଙ୍କର ମୋକ୍ଷ ସାକ୍ଷାତକାର ହେଇଯାଏ, ନିର୍ବାଣ ହେଇଯାଏ, ମୁକ୍ତ ହେଇଯାଏ, ସେ ବନ୍ଧନରୁ ଛୁଟିଯାଏ। ଯେଉଁଟା ଆମେ କହୁଛେ ତ୍ରମ୍ବକମ ଯଜାମହେ। ଏ ସୃଷ୍ଟି ସ୍ଥିତି ପ୍ରଳୟର ମାଲିକ ତ୍ରିଅମ୍ବକମ୍, ଏ ସୃଷ୍ଟି ସ୍ଥିତି ପାଳନର ମା ଯିଏ ହେଉଛନ୍ତି ତ୍ରିଅମ୍ବକମ୍ ଯଜାମହେ, ଯାହାକୁ ଆମେ ଯଜନ କରୁଛୁ, ଡାକୁଛୁ, ପୁକାରୁଛୁ, ଭକ୍ତି କରୁଛୁ। ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ, ଭକ୍ତିପୂତ ଭାବରେ ସୁଗନ୍ଧିମ ଭକ୍ତିର ଗନ୍ଧରେ, ପୁଷ୍ଟିବର୍ଦ୍ଧନମ ଅତ୍ୟନ୍ତ ଆତ୍ମାକୁ ପୋଷଣ କରିକିରି ଉତ୍କୃଷ୍ଟ କରିକିରି ଆମେ ଯେଉଁ ଡାକୁଛୁ ସେଇ ପରମପିତା ପରମାତ୍ମାଙ୍କୁ ଡାକି ଡାକି ଆମେ ପରିପକ୍ୱ ଯେତେବେଳେ ହେଇଯିବା, ଉର୍ବାରୁକମିବ ବନ୍ଧନାତ୍, ଏ ଫୁଟି କାକୁଡ଼ି ଯେମିତି ପାଚିକିରି ସୁଗନ୍ଧିତ ହେଇଯାଏ ଆଉ ଶେଷେ ନିଜେ ଆପେ ଆପେ ଯେମିତି ଡେମ୍ଫରୁ ଅଲଗା ହେଇଯାଏ। ମୃତ୍ୟୁର ମୁଖ୍ୟ ମା ମୃତାତ, ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମୃତ୍ୟୁର ମୁଖ୍ୟ, ମୋତେ ମୃତ୍ୟୁ ଲୋକରୁ ମୁକ୍ତି କରିଦିଅ। ମା ଅମୃତାତ, ଆଉ ତୁମର ଅମୃତ ପଦରୁ ଅଲଗା କର ନାହିଁ, ମୋତେ ମୃତ୍ୟୁରୁ ଅଲଗା କରିଦିଅ, କିନ୍ତୁ ଅମୃତ ସହିତ ବାନ୍ଧିକି ରଖିଥାଅ। ଏ ପ୍ରାର୍ଥନା ତ୍ରମ୍ବକମ ଯଜାମହେ। ଏଇଟା ଶିବକୁ ପାଣି ଢାଳିବାରେ ଲଗେଇ ଦେଉଛନ୍ତି, ବେଲପତ୍ର ଚଢ଼େଇବାରେ ଲଗାଉଛନ୍ତି। ଅସଲ କଥା ଏଇଟା ହେଉଛି ମୃତ୍ୟୁଞ୍ଜୟ ମନ୍ତ୍ର କୁହାହେଉଛି ଏଟାକୁ। ଆଉ ଏଇଟା ବୁଝିଗଲେ ମୃତ୍ୟୁଞ୍ଜୟ ହେଇଯାଏ, ମୃତ୍ୟୁକୁ ଜୟ କରିବ। କାହିଁକି ଏଠି ମୃତ୍ୟୁକୁ ଜୟ କରିବାର ବିଦ୍ୟା ଅଛି। ଏଇ ମନ୍ତ୍ରକୁ ଜୟ କଲେ ମୃତ୍ୟୁ ଜୟ ହେଇଯିବ, ମୃତ୍ୟୁ ପଦ ଆଉ ହେବ ନାହିଁ, ଅମୃତ ପଦ ପ୍ରାପ୍ତ ହେଇଯିବ। ମୃତ୍ୟୁଠାରୁ ପାର ହେଇକରି ଅମୃତକୁ ପାଇବାର ବାଟ ଏଠି ଅଛି। ଏ ଜ୍ଞାନର କଥା, ଏ ସଂକେତ ଅଛି। ତ ଏ ବିଜ୍ଞାନ କ'ଣ? ଯମ ଯେଉଁ କହିଲେ କେଉଁ ବିଜ୍ଞାନ ଜାଣିବା କଥା, ସେ ବିଜ୍ଞାନ କଥା କ'ଣ ନ କହିଲେ ତ ନଚିକେତା ବୁଝିପାରିବେ ନାହିଁ। ତେଣୁ ବର୍ତ୍ତମାନ ମହାବିଜ୍ଞାନର କଥା କହୁଛନ୍ତି। ଯାହା ବୁଦ୍ଧିରେ ବିଜ୍ଞାନ ଅଛି ସେଇ ଖାଲି ମନକୁ ଏକାଗ୍ରତ କରିପାରିବ। ଯିଏ ମନକୁ ଜାଣିନି ମନ କେମିତି ଆୟତ୍ତ ହେବ? ତମେ କେଉଁ ସୁଇଚ୍ ଦେଲେ ପଙ୍ଖା ଚଳିବ ଜାଣୁନା, ତ ମନକୁ କେଉଁଠି ଦବେଇଲେ ମନଟା ଦବିବ? ଆମେ ଯଦି ସେ ତାରିକା ଜାଣା ନାହିଁ, ଖାଲି ମନକୁ ସଂଯମ, ମନକୁ ସଂଯମ, କଥାରେ ତ ମନ ସଂଯମ ହେବନି। ଆମେ କହିବା ଦେଖ ପବନ ବହୁଛି, ଆମେ କହିବା ଏଇଠି ଠିଆ ହେଇଥାଅ, ପଙ୍ଖା ପାଖରେ ତୁମର ସୁଇଚ୍ ଅଛି, ସୁଇଚ୍ରେ ହାତ ନ ଦେଇକର ଏଇ ପଙ୍ଖା ବନ୍ଦ ହେଇଯା, ବନ୍ଦ ହେଇଯା, ବନ୍ଦ ହେଇଯା, ହେଲା ବନ୍ଦ ହେଲା। ଆମେ କହିବା ମନ ମୋର ବନ୍ଦ ହେଇଯା, ସଂଯମ ହେଇଯା, ଠିକ୍ ବାଟରେ ଯା, ଯିବ। ପବନ ବହୁଛି ବନ୍ଦ ହେବନି, ପାଣି ଯାଉଛି ବନ୍ଦ ହେବନି, ନିଆଁ ଜଳୁଛି ବନ୍ଦ ହେବନି। ଏ ବନ୍ଦ ହେବାର ତାରିକା ତୁମକୁ ଜଣା ନାହିଁ। କେଉଁ ସୁଇଚ୍ ଦେଲେ ସେ ପଙ୍ଖା ବନ୍ଦ ହେବ, କେଉଁ ସୁଇଚ୍ ଦେଲେ ଲାଇଟ୍ ବନ୍ଦ ହେବ, ଏଇଟା ନ ଜାଣିଦା ଯାଏ କଥା କଥାରେ ତ ମନ ସଂଯମ ନାହିଁ। ତ ଯମ ଏଇଟା ଯଦି ନ ବୁଝେଇବେ ତାହେଲେ ତ ଏମିତି ଶୁଆ ପାଠ ପରି ହେବ। ଶୁଆ ଯେମିତି ଯେ ଚାଉଳ ଖାଇବି ନାହିଁ, ଜାଲରେ ପଡ଼ିବି ନାହିଁ, ଚାଉଳ ଦେଖିଲେ ଖାଇବି, ଜାଲରେ ପଡ଼ିଯାଉଥିବି। ଶୁଆ ଏଇ ଯେଉଁ ଥିଲେ ପାରାମାନେ ସବୁ ତଣ୍ଡୁଳ ଖାଇ ଦେଖେ କହିଲେ ତା ଛୁଆମାନଙ୍କୁ, ଏଇ ଆଜିଠୁ ଏଇଟା ଘୋଷ। ସବେ ଘୋଷିଲେ, ଚାଲ ଉଡ଼, ଉଡ଼ିଲେ, ଗାଈ ଗାଈ ଉଡ଼ୁଛନ୍ତି। ଚାଉଳ ଦେଖିବି ନାହିଁ, ଚାଉଳ ଖାଇବି ନାହିଁ, ଚାଉଳ ଦେଖିଲେ ବି ଖାଇବି ନାହିଁ। ଦେଖି ପକେଇଲେ ଚାଉଳ, ଇଏ ଚାଉଳ ଦେଖିକି ସାଙ୍ଗେ ସାଙ୍ଗେ ଦୌଡ଼ିଲେ ସେଇ ଚାଉଳ ପାଖକୁ। ଆଉ ଶବର ତ ବଢ଼ିଆ ବଢ଼ିଆ ଜାଲ ପକେଇଛି, ସବୁ ପଡ଼ିଗଲେ। ପଡ଼ିଗଲା ପରେ ବି କହୁଛନ୍ତି ଚାଉଳ ଦେଖିବି ନାହିଁ, ଚାଉଳ ଖାଇବି ନାହିଁ, ଖାଉଛନ୍ତି ବି, ଜାଲରେ ପଡ଼ିବି ନାହିଁ, ଜାଲରେ ପଡ଼ିଗଲେଣି, ଆଉ କହୁଛନ୍ତି ଜାଲରେ ପଡ଼ିବ। ଦେଖିଲା ତା ମା ଶିଖେଇ ଦେଲା, ବେକାର ଶିଖେଇଲି, ଏ ଶଳା ଛୁଆ ଗୁଡ଼ା କିଛି ବୁଝୁନାହାନ୍ତି ବେ, ଯାହା ପଢ଼େଇଲି ସବୁ ଓଲଟା ତ ଖାଲି ଗାଉଛନ୍ତି। ଆଉ ସେ କହିଲା ଚାଲ ସମସ୍ତେ ଜୋର କହ, ଆମେ ସବେ ଜୋର ପାଟିରେ ପାଟି କର, ପୁରା ଆମେ ସମୟ ଏକା ସାଙ୍ଗେ ପାଟି କର, ଆମେ ଉଡ଼ିଯିବା, ଆମେ ଉଡ଼େଇ ଦେବା ସବୁ ଜାଲକୁ ଉଡ଼େଇ ନେବା, ଗଲ ଜୋର ପାଟି କର, ଚାଲ ଉଡ଼ିଲେ। ସବେ ଏକା ସାଙ୍ଗେ ପ୍ରୟୋଗ କଲେ, ଜାଲ ସହିତ ଉଡ଼ି ପଳେଇଲେ ସବୁ। ମା ବୋଇଲେ ତୁମକୁ ପାଠ ପଢ଼ିବା ମୁସ୍କିଲ ଅଛି ରେ ବୁଆ, ତୁମେ ତ ଖାଲି ପଢ଼ୁଛ ଆଉ ବୁଝୁନ କିଛି, ଆଉ ଚାଉଳ ଦେଖିଲେ ଲଟକି ଯାଉଛ, ଆଉ ଜାଲରେ ପଡ଼ିଯାଉଛ, ଆଉ ଏମିତି ପଢ଼ିଲେ ଲାଭ ନାହିଁ। ତୁମେ ଗାଉଥିବ ମୁହଁରେ, ପୁଣି ଫାଶରେ ପଡ଼ିଯାଉଥିବ, ଏଇଠି ଗାଉଛ ଫାଶରେ ପଡ଼ିଯାଉଛ। ଏଥିପାଇଁ ଶାସ୍ତ୍ର କହୁଛି ହସ୍ତି ସ୍ନାନମ ତଥୈବ ଚ, ହାତୀ ଗାଧୋଇଲା ପରି ଗାଧୋଇଲେ କିଛି ପବିତ୍ରତା ନାହିଁ ମିଳେ। ଗାଧୋଇ ପକାଉଥିବ, ଧୂଳିରେ ଆଣି ପୁଣି ଝାଡ଼ି ଦେଉଥିବ। ଯେତେବେଳେ ଠିକ୍ ଗାଧୋଇ ପକାଏ ହାତୀ, ଭୋକ ଲାଗେ, ଗାଧୋଇଲା ପରେ ଭୋକ ଲାଗେ, ଦେଖିବ କେଡ଼େ ସୁନ୍ଦର ଦୁବ ଲାଗିଛି, ବାଲି ଉପରେ ଦୁବ ବଢ଼ିଆ ହେଇଥାଏ, ଆଉ ଦୁବ ତଳେ ତଳେ ତ ଚାଣ୍ଟି ପିମ୍ପୁଡ଼ି ଥାଆନ୍ତି, ଛୋଟ ଛୋଟ ପିମ୍ପୁଡ଼ି ଠିକ୍ ଦୁବ ତଳେ ଥାଆନ୍ତି, ଦୁବ ଘାସର ମୂଳରେ ପିମ୍ପୁଡ଼ି ଥିବେ। ଏ ପିମ୍ପୁଡ଼ିକୁ ଓହ୍ଲେଇ ଦେଲା ବେଲେ ଦେଖେ, ଏଇ ଦୁବ ଘାସକୁ ଖାଇଲି କି ଖାଇବି ବୋଲିଲା ବେଲେ କି ପିମ୍ପୁଡ଼ି ହେଲା, ଆଉ ପିମ୍ପୁଡ଼ି ଆଉ କ'ଣ କରିବ, ସେ ଖାଇବ ପିମ୍ପୁଡ଼ି ମଲା, ନାକରେ ପଶିଲେ ମରିଯାଏ ହାତୀ। ସେ ଯେଉଁ ନାକରେ ଖୁଜେଇ ହେବେ, ଚାବିବେ, ଏଥିରେ ମରିଯାଏ ହାତୀ। ତ ସେ କ'ଣ କରେ, ପିଟେ ଧରିକିରି ସେ ଚାଣ୍ଟିମାନଙ୍କୁ ଫିଙ୍ଗିବା ପାଇଁ ଧୂଳିକୁ ଝାଡ଼ିଲା ପରେ ଫିଙ୍କେ ମାରେ, ତ ମାରିଲେ ଗାଧି ଆସିଛି, ପୁଣି ଧୂଳି ଗୁଡ଼ାକ ଲାଗିଥିବ ଚେରରେ, ପୁଣି ପିଟିବ, ତ ଦେହ ସାରା ଧୂଳି ଧୂଳି ହେଇଯାଏ। ଗାଧିଲା ସଫା ହେଇବା ପାଇଁ, ପୁଣି ଖାଇବାର ଲୋଭ ଛାଡ଼ିଲା ନାହିଁ, ପିମ୍ପୁଡ଼ି ଦେଖିଲା, ପୁଣି ଯେମିତିକି ସେମିତି ଧୂଳି। ଆମର ସ୍ନାନଟା ଏମିତି ହେଉଛି, ଆମର ପବିତ୍ରତା ସେମିତି ହେଉଛି। ଯଦି ଠିକ୍ ଭାବରେ ଆମେ ଯଦି ଜାଣିବା ନାହିଁ, ଆଜି ଶୁଣିଲ କାଲିକି ଫଁ ଫଁ ଅଳସୁଆ, କେଉଁ ଜ୍ଞାନଟା କର୍ମରେ ଲଗାଇବା ପାଇଁ ଯୋଜନା ନାହିଁ। ସେଥିପାଇଁ ସେ କହିଲେ ଯୋଜନା ଦରକାର, ଜ୍ଞାନ ଦରକାର। ତ ସେଇ ଜ୍ଞାନ ହେବା ପାଇଁ ବର୍ତ୍ତମାନ ଯମ କହୁଛନ୍ତି ଏଇଟା ଜାଣିବାର ଅଛି, ଇନ୍ଦ୍ରିୟ କ'ଣ, ମନ କ'ଣ, ବୁଦ୍ଧି କ'ଣ, ଏଗୁଡ଼ା ନ ଜାଣିଲେ ତ କଣ୍ଟ୍ରୋଲ କରିହେବ ନାହିଁ। ତ ଜଣାଉଛନ୍ତି ବର୍ତ୍ତମାନ, କହିଲେ ଇନ୍ଦ୍ରିୟେଭ୍ୟ ପରହ୍ୟାର୍ଥା। ଇନ୍ଦ୍ରିୟ ଯେଉଁ ଦେଖୁଛ ଆମର ଏଇ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଇତ୍ୟାଦି, ତାଠୁ ସୂକ୍ଷ୍ମ ହେଉଛନ୍ତି ଅର୍ଥା ବା ବିଷୟ ଗୁଡ଼ିକ। ତାର ଆଖିର ଦୃଶ୍ୟଟା ସୂକ୍ଷ୍ମ, ସିଆଡ଼େ ଦୌଡ଼େ। ତେଣୁ ଇନ୍ଦ୍ରିୟେଭ୍ୟ ପରାହ୍ୟାର୍ଥା ଅର୍ଥେଭ୍ୟଶ୍ଚ ପରମ ମନ। ତ ଇନ୍ଦ୍ରିୟରୁ ଅଧିକ ଶକ୍ତିଶାଳୀ ହେଉଛନ୍ତି ତାର ବିଷୟ ଗୁଡ଼ିକ। ଏ ଇନ୍ଦ୍ରିୟର ବିଷୟଠାରୁ ଅଧିକ ଶକ୍ତିଶାଳୀ ବା ସୂକ୍ଷ୍ମ ହେଉଛି ମନ। ମନସସ୍ତୁ ପରାବୁଦ୍ଧି। ଏ ମନରୁ ବି ଅଧିକ ସୂକ୍ଷ୍ମ ହେଉଛି କିଏ? ମନରୁ ଅଧିକ ସୂକ୍ଷ୍ମ କିଏ? ବୁଦ୍ଧିଟା। ଆଉ ବୁଦ୍ଧିରାତ୍ମା ମହାନ ପର। ଆଉ ବୁଦ୍ଧିରୁ ସୂକ୍ଷ୍ମ ହେଉଛି ଆତ୍ମା। ତେଣୁ କ'ଣ ଶୁଣିଲ? ଏ ସଂସାର ଭିତରେ ଯେତେ ବିଷୟ ଦେଖୁଛ, ରୂପ ଦୃଶ୍ୟ ଗୁଡ଼ା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଗଛ, ଲୋକ, ମାକ, ଯାହା ବି ଫଟୋ ଚିତ୍ର ଦେଖୁଛ, ଏଗୁଡ଼ା ସବୁ ଦେଖୁଛ, ଏଠୁ ସୂକ୍ଷ୍ମ ହେଉଛି ଇନ୍ଦ୍ରିୟମାନେ ସବୁ। ଏଗୁଡ଼ା କ'ଣ ଦେଖୁଛ? ଜଡ଼ବସ୍ତୁ। ଏଗୁଡ଼ା କ'ଣ ଦେଖିଲ? ଜଡ଼ବସ୍ତୁ। ଏଇଟା କେଉଁଥିରୁ ତିଆରି ହେଇଛି? ପ୍ରକୃତିରୁ ତିଆରି ହେଇଛି। ସବୁ କେଉଁଥିରୁ? ପ୍ରକୃତିରୁ। କେଉଁଥିରେ ଜୀବନ ନାହିଁ। ଏଗୁଡ଼ା ସବୁ ଜଡ଼ବସ୍ତୁ। ଏ ଯେତେ ଦେଖୁଥିବା ଜଡ଼ବସ୍ତୁରୁ ସୂକ୍ଷ୍ମ ହେଉଛି ଇନ୍ଦ୍ରିୟ, ଏମାନେ ବି ସବୁ ଜଡ଼ବସ୍ତୁ। ଏ ଇନ୍ଦ୍ରିୟରୁ ଆହୁରି ସୂକ୍ଷ୍ମ ହେଉଛି ମନ, ଏ ବି ସବୁ ଜଡ଼ବସ୍ତୁ। ମନରୁ ଆହୁରି ସୂକ୍ଷ୍ମ ହେଉଛି ବୁଦ୍ଧି, ଏ ବି ସବୁ ଜଡ଼ବସ୍ତୁ। କିନ୍ତୁ ଏଇ ଜଡ଼ବସ୍ତୁ ଭିତରେ ଆଉ ଗୋଟେ ସୂକ୍ଷ୍ମ ସତ୍ତା ଭିତରେ ଅଛି, ସେ ହେଲା ଆତ୍ମା। ଏ ଜଡ଼ବସ୍ତୁ ନୁହେଁ, ଏ ଚେତନ ବସ୍ତୁ। ତେଣୁ ବୁଦ୍ଧିରାତ୍ମା ମହାନ ପର। ବୁଦ୍ଧି ଆତ୍ମା ମହାନ, ବୁଦ୍ଧି ଆତ୍ମା ମହାନ, ଅର୍ଥାତ୍ ବୁଦ୍ଧିରୁ ଆତ୍ମାଟା ମହାନ। ପର ବୋଲେ ସୂକ୍ଷ୍ମ, ପର ବୋଲେ ପରମାଣୁ ପରି ସୂକ୍ଷ୍ମ, ଅଧିକ ପତଳା, ଅଧିକ ସୂକ୍ଷ୍ମ। ମହତ ପରମ ଅବ୍ୟକ୍ତମ। ଏଇ ଯେଉଁ ମହତ ପର ଅବ୍ୟକ୍ତମ, ଏଇ ବୁଦ୍ଧି ଦେଖୁଛ, ବୁଦ୍ଧିର ଆହୁରି ସୂକ୍ଷ୍ମ ହେଉଛି ମହତତ୍ଵ, ଯେଉଁ ପ୍ରକୃତିରୁ ତିଆରି ହେଇଛି ସତ୍ୱ ରଜ ତମ। ଅବ୍ୟକ୍ତାତ୍ ପୁରୁଷମ ପରମ। ଆଉ ସେ ଅବ୍ୟକ୍ତ ବୁଦ୍ଧିରୁ ପୁରୁଷାମ ପରମ। ପୁରୁଷ ବୋଇଲେ, ପୁରୁଷ ଏଠାରେ ହେଉଛି ଦୁଇଟା କଥା, ଗୋଟେ ଜୀବାତ୍ମା, ଗୋଟେ ପରମାତ୍ମା। ପ୍ରକୃତିର ନିୟନ୍ତା ଯେହେତୁ ଜୀବାତ୍ମା ନୁହେଁ, ତେଣୁ ଏଠାରେ ପୁରୁଷ ବୋଇଲେ ପରମାତ୍ମାକୁ ବୁଝିବ। ତେଣୁ ଦେଖ, କେଉଁ ସୁଇଚ୍ ଦବେଇଲେ ମନ କଣ୍ଟ୍ରୋଲ ହେବ, କେଉଁ ସୁଇଚ୍ ଦବେଇଲେ ବୁଦ୍ଧି କଣ୍ଟ୍ରୋଲ ହେବ, କେଉଁ ସୁଇଚ୍ ଦବେଇଲେ ଇନ୍ଦ୍ରିୟ କଣ୍ଟ୍ରୋଲ ହେବ, ତାର ସୂତ୍ର ବତାଉଛନ୍ତି ଯମରାଜ। ସେଇଟା ଜାଣିବା ପାଇଁ କ'ଣ ଜାଣିବା ଦରକାର ଅଛି? ଏ ସାରା ଦୁନିଆ ଯାହା ଦିଶୁଛି, ଏଠୁ ସୂକ୍ଷ୍ମ ହେଉଛି ଇନ୍ଦ୍ରିୟ, ଇନ୍ଦ୍ରିୟଠୁ ସୂକ୍ଷ୍ମ ହେଉଛି ମନ, ମନଠୁ ସୂକ୍ଷ୍ମ ହେଉଛି ବୁଦ୍ଧି, ବୁଦ୍ଧିରୁ ସୂକ୍ଷ୍ମ ହେଉଛି ମହତତ୍ଵ, ମହତତ୍ଵରୁ ସୂକ୍ଷ୍ମ ହେଉଛି ପ୍ରକୃତି, ପ୍ରକୃତିର ସୂକ୍ଷ୍ମ ହେଉଛନ୍ତି ପରମାତ୍ମା। ପୁରୁଷାନ୍ନ ପରମ କିଞ୍ଚିତ ସା କାଷ୍ଠା ସା ପରାଗତି। ପୁରୁଷାନ୍ନ ପରାମ କିଞ୍ଚିତ, ସେ ପରମାତ୍ମା ବାଦେ ଆଉ କିଛି ସୂକ୍ଷ୍ମ ନାହିଁ, ତାପରେ ଆଉ କିଛି ନାହିଁ। ସା କାଷ୍ଠା ସା ପରାଗତି, ସେ ଅନ୍ତିମ ଗତି, ସେଠୁ ଆଉ ଗତି ନାହିଁ। ତାମାନେ କ'ଣ ବୁଝିଲ? ଈଶ୍ୱର ସର୍ବଶେଷ ଆଧାର, ବ୍ରହ୍ମ ହେଉଛନ୍ତି ସର୍ବଶେଷ ଆଧାର। ପରମାତ୍ମା ହିଁ ସକଳ ପ୍ରକୃତିକୁ ବିକୃତ କରିଛନ୍ତି, ଟିକେ ଅଧିକ ବିକୃତ କରି ସ୍ଥୂଳ କଲେ, ପ୍ରକୃତିକୁ ଆଉ ଗୋଟେ ସ୍ଥୂଳ କରି ବୁଦ୍ଧି ସତ୍ୱ ବନେଇଛନ୍ତି ସେଠୁ ଆଉ ଟିକେ ସୂକ୍ଷ୍ମ କରି ଅହଙ୍କାର ଇତ୍ୟାଦି ବୁଦ୍ଧି ବନେଇଛନ୍ତି, ଆଉ ଟିକେ ସୂକ୍ଷ୍ମ କରି ମନ ବନେଇଛନ୍ତି, ଆଉ ଟିକେ ସୂକ୍ଷ୍ମ କରି ଇନ୍ଦ୍ରିୟ ବନେଇଛନ୍ତି, ଆଉ ଟିକେ ସୂକ୍ଷ୍ମ କରି ଆମର ବିଷୟ ଏଇଗୁଡ଼ା ସବୁ ସୂକ୍ଷ୍ମ କରି କହୁଛି, ସ୍ଥୂଳ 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 ସୂକ୍ଷ୍ମ ପରମପିତା ପରମାତ୍ମା ପ୍ରକୃତିକୁ ସ୍ଥୂଳ କରିଛନ୍ତି, ଆଉ ବୁଦ୍ଧି ଇତ୍ୟାଦିରୁ ଆରମ୍ଭ କରିକିରି ଏଇ ସଂସାର ପର୍ଯ୍ୟନ୍ତ ସବୁ ସ୍ଥୂଳ କରିଛନ୍ତି। ସ୍ଥୂଳ ବୋଲେ କ'ଣ? ଯେଉଁଟା ଆଖିରେ ଦେଖିପାରୁଛ ଏଇଟା ସ୍ଥୂଳ, ଯେଉଁଟା ଦେଖିପାରୁନ ସେଇଟା ସୂକ୍ଷ୍ମ। ତେଣୁ ପରମାତ୍ମା ମୂଳ, ତା ମାନେ ସେଠୁ ଆଉ ଗତି ନାହିଁ କିଛି। ତ ଇଏ ବର୍ତ୍ତମାନ ଭେଦ ବୋଲେ ଜୀବାତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ଏ ତିନି ଭେଦକୁ ଅଲଗାଉଛନ୍ତି ଯମ। ଏଇଗୁଡ଼ା ନ କହିଲେ ନିୟନ୍ତ୍ରଣ କେହି କରିପାରିବେନି। କାହିଁ ଆତ୍ମା କ'ଣ ଜାଣିଲେ ତ ଆତ୍ମା କ'ଣ କରିବ। ଆତ୍ମାର ପାଖରେ ଥିବା ଶରୀର କ'ଣ, ଇନ୍ଦ୍ରିୟ କ'ଣ, ମନ କ'ଣ, ବୁଦ୍ଧି କ'ଣ, କେମିତି ତିଆରି ହେଇଛନ୍ତି, ଏଇଟା ଜାଣିଲେ ତ ହେବ ଯେ। ଆମେ କହୁନା ମୋର ମନଟା ଲାଗିଲେ ତ ମୁଁ କରିବି ଯେ। ମନ ଗୋଟେ ଜଡ଼ ପଦାର୍ଥ। ଏଇ କ୍ୟାମେରା କହିବ, ମୋର ମନ ଲାଗିଲେ ତ ମୁଁ ଦେଖେଇବି ଯେ ଫଟୋ, କହିପାରିବ?
ଏଇଟା କ୍ୟାମେରାକୁ ଯିଏ ଚଳାଉଛି, ସେ ତାର ଚଳେଇକିରି କହିବ ସିନା, ମୁଁ ମୋର ଇଚ୍ଛା ଲାଗିଲେ ମୁଁ କରିବି, ନହେଲେ ନାହିଁ। ମୁଁ ସୁଇଚ୍ ଅନ୍ କରିବି କରିବି, ନ କଲେ ନାହିଁ। କାର୍ କହିବ ମୋର ମନ ଲାଗିଲେ ତ ଯିବି ଯେ। ଏ ଗାଡ଼ି ଚକା କହିବ, ମୋର ମନ ଲାଗିଲେ ତ ଦୌଡ଼ିବେ ଯେ। ଏଇଟା ସମ୍ଭବ? ଇଏ ଗାଡ଼ି ଚକାର ଜୀବନ ନାହିଁ, ସେ ନିଜେ ନିଜେ ଦୌଡ଼ି ପାରିବନି, ଆମେ ଦୌଡ଼ିଲେ ଦୌଡ଼ିବ। ଠିକ୍ ସେମିତି ମନ, ଠିକ୍ ସେମିତି ଇନ୍ଦ୍ରିୟ, ଠିକ୍ ସେମିତି ବୁଦ୍ଧି। ଆମେ ଇଚ୍ଛା ନ କଲେ ସେ କିଛି କରିପାରିବ ନାହିଁ। ଏଇ କଥାଟି ବୁଝେଇବା ପାଇଁ ଯମ ଏତେ କଥା କହିଲେଣି। ଇନ୍ଦ୍ରିୟମାନଙ୍କୁ, ବୁଦ୍ଧିକୁ ଆଉ ସମସ୍ତ ପ୍ରକାର ମନକୁ ଚଳାଇବା ପାଇଁ ହେଲେ ଆତ୍ମାର ଇଚ୍ଛା ଶକ୍ତିରେ ସବୁ ହେଉଛି। ଏଇଟା ଆମର ଜଣାପଡ଼େ ନାହିଁ। ଆମେ ଭାବୁଛୁ ଯେ ମନ ଆପେ ଆପେ ଏମିତି କରୁଛି, ବୁଦ୍ଧି ତାର ଆପେ ଆପେ ଏମିତି କରୁଛି, ଆମର କିଛି କାମ ନାହିଁ, ଆତ୍ମା ଆମର କିଛି କରୁନି, ଆମେ ଚୁପ୍ ବସିଛୁ ସାରଥି ହେଇକିରି ଚୁପଚାପ, ସାରଥି ବୋଲି ନାଇଁ, ରଥି ହେଇକିରି ଚୁପଚାପ ବସିଛୁ, ଏମାନେ ସବୁ କରାଉଛନ୍ତି। ବାସ୍ତବ କଥା ସେୟା ନାହିଁ। ଆତ୍ମା ଇଚ୍ଛା ହେଲେ ଯାଇକରି ବୁଦ୍ଧି ଆଗକୁ ବଢ଼େ, ମନ ଆଗକୁ ବଢ଼େ, କ୍ରିୟା ଚାଲେ। ଆତ୍ମା ନହେଲେ ତ ଆତ୍ମା ଛାଡ଼ିଗଲା ପରେ ବି ଶରୀର କାମ କରନ୍ତା। ମଣିଷ ଶରୀରରୁ ଆତ୍ମା ଛାଡ଼ିଗଲା ପରେ ମଲା ବେଳକୁ ବି ବୁଦ୍ଧି କାମ କରନ୍ତା, ଇନ୍ଦ୍ରିୟ କାମ କରନ୍ତା, ମନ କାମ କରନ୍ତା, କାହିଁ କିଛି ତ କରିପାରିବ ନାହିଁ। ତ ଏଇଭଳି ଭାବରେ ଯମ ସ୍ପଷ୍ଟ କରିଦେଲେ ଯେ ଦେଖ, ପରମପିତା ପରମାତ୍ମା ହେଉଛନ୍ତି ଅନ୍ତିମ ଗତି, ସେଠୁ ଆଉ ଗତି ନାହିଁ। ସେ କଥା ସେ କହୁଛନ୍ତି, ଏଷ ସର୍ବେଷୁ ଭୂତେଷୁ ଗୂଢ଼ ଆତ୍ମା ନ ପ୍ରକାଶତେ। ଏଷ ମାନେ ଏହି ପରମପିତା ପରମାତ୍ମା ଯାହାକୁ ଆମେ କହୁଛ, ଏହି ଶକ୍ତି, ସେଇ ସୂକ୍ଷ୍ମ ଶକ୍ତି, ସର୍ବେଷୁ ଭୂତେଷୁ ଗୂଢ଼, ଗୁପ୍ତ ଭାବରେ ସବୁ ପ୍ରାଣୀ ଭିତରେ ସେ ହିଁ ଅଛି, ଲୁକାୟିତ, ନ ପ୍ରକାଶତେ, ଦେଖାଯାଏ ନାହିଁ, କେହି ଖାଲି ଆଖିରେ ଦେଖିପାରିବେ ନାହିଁ ତାକୁ, କସ୍ମିନ କାଲେ ନାହିଁ। ସେ କହିଲେ ଗୂଢ଼ ଗୁପ୍ତ ଭାବରେ ଅଛନ୍ତି। ସେ ସହ ଦୃଶ୍ୟତେ ତ୍ୟଗ୍ରିୟା ବୁଦ୍ଧ୍ୟା, ଦେଖାଯାଆନ୍ତି ସେଇ ପ୍ରଭୁ କାହା ଦ୍ୱାରା? ତ୍ୱ ଅଗ୍ରୟା ବୁଦ୍ଧ୍ୟା, ଅଗ୍ରବୁଦ୍ଧି ଦ୍ୱାରା। ଅଗ୍ରବୁଦ୍ଧି କାହାର? ସୂକ୍ଷ୍ମ ବୁଦ୍ଧି ଯାହାର, ଯାହାର ସୂକ୍ଷ୍ମ ଜ୍ଞାନ ତାର ସୂକ୍ଷ୍ମ ବୁଦ୍ଧି। ତ ଅଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମଦର୍ଶୀ ଯେ ସୂକ୍ଷ୍ମୟା, ଯେହେତୁ ସୂକ୍ଷ୍ମଦର୍ଶୀ ବାଲେ, ଯେ ସୂକ୍ଷ୍ମକୁ ଦର୍ଶନ କରୁଥିବା ବାଲା ତତ୍ତ୍ୱଦର୍ଶୀ ସୂକ୍ଷ୍ମଦର୍ଶୀ, ସେମାନଙ୍କ ଦ୍ୱାରା ଦର୍ଶନ କରାଯାଇବାର କ୍ଷମତା ଅଛି। ଖାଲି ଆଖିରେ ଦେଖିବା ଏଇଟା ସୂକ୍ଷ୍ମ ଦୃଷ୍ଟି। ଯେ ସୂକ୍ଷ୍ମ ଦୃଷ୍ଟି କ'ଣ? ଧ୍ୟାନ ଦୃଷ୍ଟିକୁ ସୂକ୍ଷ୍ମ ଦୃଷ୍ଟି କହନ୍ତି। ଯୋଗରେ ସମାଧି ଦର୍ଶନଟାକୁ ସୂକ୍ଷ୍ମ ଦୃଷ୍ଟି କହନ୍ତି। ଆତ୍ମାରେ ଦର୍ଶନକୁ ସୂକ୍ଷ୍ମ ଦୃଷ୍ଟି କହନ୍ତି। ଆତ୍ମାରେ ଦେଖିବା, ଆତ୍ମାକୁ ପ୍ରୟୋଗ କରିବା, ଧ୍ୟାନର ଶକ୍ତି ଦ୍ୱାରା ପ୍ରୟୋଗ କରିବା, ଚିତ୍ତକୁ ନିର୍ମଳ କଲେ, ମନକୁ ନିର୍ମଳ କଲେ ଏଇଟା ସମ୍ଭବ ହୁଏ। ମନ ନିର୍ମଳ ନ ହେବା ପୂର୍ବରୁ ଏ କଥା ବୁଝି ହେବା ମୁସ୍କିଲ ଅଛି। ମନଟା ନିର୍ମଳ ହେଲେ ଧ୍ୟାନ ସମୟରେ ବସିକିରି ଜାଣିବ କେମିତି ଆତ୍ମା ଧ୍ୟାନ କରେ। ମନକୁ ସଫା ପହିଲେ କରିବାକୁ ପଡ଼ିବ। ଯଚ୍ଛେଦ ବାଙ୍ଗ ମନସି ପ୍ରାଜ୍ଞ ଯଚ୍ଛେଦ ଜ୍ଞାନ ଆତ୍ମନି ଜ୍ଞାନମାତ୍ମନି ମହତି ନିୟଛେତ ତଜ୍ଜଛେଦ ଶାନ୍ତି ମାତ୍ମନି। ଯାହାର ବାଙ୍ଗ ମନସି ପ୍ରାଜ୍ଞ, ଯାହାର ମନରେ ବୁଦ୍ଧିରେ ବାଣୀରେ ଜ୍ଞାନ ଅଛି, ଆତ୍ମାରେ ଜ୍ଞାନ ଅଛି, ସେଇ ଜ୍ଞାନ ମାଧ୍ୟମରେ ଯିଏ ମନକୁ ଚଳାଏ, ଯଚ୍ଛେଦ ଶାନ୍ତି ମାପନତି, ତାକୁ ଶାନ୍ତି ମିଳିଛି। ଜ୍ଞାନପୂର୍ବକ ଚଳେଇଲେ ଯାଇକରି ଆତ୍ମାରେ ଜ୍ଞାନ, ଆତ୍ମା ଜ୍ଞାନପୂର୍ବକ ମନକୁ ବା ବୁଦ୍ଧିକୁ ଚଳେଇଲେ ଶାନ୍ତି ମିଳିଯିବ। ଶାନ୍ତି ବୋଲେ ଏ ଏକାଗ୍ରତା ଇତ୍ୟାଦି ଯାହା ଯମ କହିଲେ ଏସବୁ ସମ୍ଭବ ହେଇଯିବ। ତେଣୁ ମୁଖ୍ୟ କଥା କହିଲେ ଜ୍ଞାନ। ଏଇସବୁ ଜ୍ଞାନ କି କି ଜ୍ଞାନ? ପ୍ରକୃତିର ଜ୍ଞାନ, ଏଇଗୁଡ଼ା କେମିତି ତିଆରି ହେଇଛି ସୃଷ୍ଟି, ଏ ସ୍ଥୂଳ ଜଗତ କେମିତି ହେଇଛି, ଇନ୍ଦ୍ରିୟ କେମିତି ହେଲା, ମନ କେମିତି ତିଆରି ହେଇଛି, ବୁଦ୍ଧି କେମିତି ତିଆରି ହେଇଛି। ଆତ୍ମା ଗୋଟେ ଅଲଗା ଜିନିଷ, ପରମାତ୍ମା ଗୋଟେ ଅଲଗା ଜିନିଷ। ଏଟାକେ କଥା ସର୍ଟକଟ୍ରେ ଜାଣି ପକାଅ ଯେ ପରମାତ୍ମା ଅଲଗା, ଆତ୍ମା ପରି ନୁହନ୍ତି। ଆଉ ଆମର ଯେତେ ଆତ୍ମା ସବୁ ଅଲଗା, ସମସ୍ତଙ୍କର ଆତ୍ମା ଏକ ନୁହନ୍ତି। ସମସ୍ତଙ୍କର ପରମାତ୍ମା ଏକ, କିନ୍ତୁ ଆତ୍ମା ଭିନ୍ନ ଭିନ୍ନ।
ପରମାତ୍ମା ଭଳି ଆତ୍ମାର ଜ୍ଞାନ ନାହିଁ, ୟାର ଅଳ୍ପ ଜ୍ଞାନ ଅଛି। ପରମାତ୍ମା ଭଳି ଆନନ୍ଦ ଆତ୍ମାର ନାହିଁ। ଏଥିପାଇଁ ପରମାତ୍ମାକୁ ଚିନ୍ତନ କରିବା, ଧ୍ୟାନ କରିବା, ପ୍ରାର୍ଥନା କରିବା ଦରକାର। ଏ ସ୍ଥୂଳ ଜଗତରେ ସୁଖ ନାହିଁ କି ଦୁଃଖ ନାହିଁ, ଏ ସ୍ଥୂଳ ଜଗତରେ ଆନନ୍ଦ ନାହିଁ। ଆତ୍ମାର ଅବସ୍ଥା ଅନୁସାରେ ସୁଖ ଦୁଃଖ ମିଳେ, କର୍ମଫଳ ଅନୁସାରେ ସୁଖ ଦୁଃଖ ମିଳେ। ଏ ପ୍ରକୃତି ଜଡ଼ ପଦାର୍ଥ, ମନ ଜଡ଼, ଇନ୍ଦ୍ରିୟ ବି ଜଡ଼, ଶରୀର ବି ଜଡ଼, ବୁଦ୍ଧି ବି ଜଡ଼। ଏଗୁଡ଼ା କେଉଁଥିରେ ଚେତନ ଶକ୍ତି ନାହିଁ। ତେଣୁ ଏ ଜଡ଼ ପଦାର୍ଥ ଗୁଡ଼ିକ ଜଡ଼ରୁ ତିଆରି ହେଇଛନ୍ତି। ଆତ୍ମା ଜଡ଼ରୁ ତିଆରି ହେଇନାହିଁ, ପରମାତ୍ମା ଜଡ଼ରୁ ତିଆରି ହେଇନାହିଁ। ଏଇଟା ତିନିଟା ଅଲଗା ଜିନିଷ। ଆତ୍ମା ଅଲଗା, ପରମାତ୍ମା ଏକ ଅନନ୍ତ। ଆତ୍ମା ଅଲଗା ଅଲଗା, ଅନନ୍ତ ସଂଖ୍ୟାର ଆତ୍ମା ଅଲଗା ଅଲଗା, କୋଟି କୋଟି ଆତ୍ମା ଅଛନ୍ତି, ସମସ୍ତଙ୍କର ଆତ୍ମା ଅଲଗା ଅଲଗା କର୍ମ ଅନୁସାରେ। ଆଉ ପ୍ରକୃତି ବି ମହାନ ଆଉ ଅନନ୍ତ ଅଟେ, କିନ୍ତୁ ଜୀବନ ନାହିଁ ତାର, ସେଥିରେ ଆନନ୍ଦ ନାହିଁ। ତେଣୁ ପ୍ରକୃତିକୁ ବେଶୀ ଧରି ବସିଲେ ଆନନ୍ଦ ପାଇବ ନାହିଁ। କାହିଁ ଆନନ୍ଦ ଆମର ଆତ୍ମା ପାଖରେ ବି ନାହିଁ, ପ୍ରକୃତି ପାଖରେ ବି ନାହିଁ। ଆନନ୍ଦ ଅଛି ଈଶ୍ୱର ପାଖରେ। ଯିଏ ଈଶ୍ୱରକୁ ବେଶୀ ଭଜେ ସେ ତାକୁ ଆନନ୍ଦ ମିଳେ। ଯିଏ ଈଶ୍ୱର ସହିତ ମିଶେ ତାକୁ ଆନନ୍ଦ ମିଳେ। ଯିଏ ଈଶ୍ୱରକୁ ଛାଡ଼ିଦିଏ ଆନନ୍ଦ ଅଲଗା ହେଇଯାଏ। ତେଣୁ ଜୀବନରେ ଆନନ୍ଦ ପାଇବାର ଅଛି ତ କାହାକୁ ଭଜିବ? ଈଶ୍ୱରଙ୍କୁ। ବସ୍ତୁକୁ ଭଜିଲେ ଆନନ୍ଦ ମିଳିବ ନାହିଁ। କ'ଣ ମିଳିବ ବସ୍ତୁକୁ ଭଜିଲେ? ସୁଖ ବା ଦୁଃଖ। ବେଶୀ ସୁଖ ପାଇଲେ ଦୁଃଖ ହେଲା। ମିଠା ଖାଇଲେ ସୁଖ ମିଳିବ, 100ଟା ମିଠା ଖାଇଦେବ ତୁମେ, ହେଲେ ଦୁଃଖ ମିଳିବ। ତେଣୁ ବସ୍ତୁରେ ସୁଖ ମିଳିବ, କିନ୍ତୁ ପ୍ରୟୋଗ କରି ନ ଜାଣିଲେ ଦୁଃଖ ମିଳିବ। ତେଣୁ ବୁଦ୍ଧିପୂର୍ବକ ପ୍ରୟୋଗ କଲେ ବସ୍ତୁରୁ ବି ସୁଖ ମିଳିଯିବ। ତେଣୁ ବୁଦ୍ଧିପୂର୍ବକ ପ୍ରୟୋଗ କରିବାର କଥା ଯମ କହୁଛନ୍ତି। ଏଇଟା ସେ କହିଲେ ପ୍ରଜ୍ଞା କହିଲେ, ଯାହାର ଆତ୍ମାରେ ପ୍ରଜ୍ଞା ଅଛି, ବୁଦ୍ଧିରେ ପ୍ରଜ୍ଞା ଅଛି, ମନକୁ ପ୍ରଜ୍ଞାପୂର୍ବକ ଲଗେଇବ, ତାକୁ ଶାନ୍ତି ମିଳିବ। ତ ବୁଦ୍ଧିପୂର୍ବକ କାମ କର କହିବାର ମାନେ ହେଲା, ଆତ୍ମାରେ ବୁଦ୍ଧିପୂର୍ବକ କାମ କରିଲ, ବୁଦ୍ଧିପୂର୍ବକ ବୁଦ୍ଧିରେ ଲଗେଇଲ, ବୁଦ୍ଧିପୂର୍ବକ ମନକୁ ଲଗେଇଲ, ବୁଦ୍ଧିପୂର୍ବକ ଚଳି ଜାଣିଲ ସଂସାର ଭିତରେ, ବୁଦ୍ଧିପୂର୍ବକ ଏ ପ୍ରକୃତିକୁ ବ୍ୟବହାର କଲ, ଦୁନିଆକୁ ବ୍ୟବହାର କଲ, ଖାଦ୍ୟପେୟ, ଜୀବନ ବସଣ ବସ ସବୁ ବୁଦ୍ଧିପୂର୍ବକ, ବେଶ ଆନନ୍ଦ ସୁଖ ମିଳିଯିବ। ବେଶ, ଏ ଥିଲା କଥା। ଅନ୍ତିମ ମନ୍ତ୍ର ହେଉଛି ଉତ୍ତିଷ୍ଠତ। ଯମ କହିଲେ ଉଠ, ଏଣିକି ଉଠ, ଶୋଇକିରି ଅଛ, ଉଠ, ଆତ୍ମାକୁ ଜାଗ୍ରତ କରାଅ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ପ୍ରାପ୍ୟ ବରାନ, ଯେଉଁ ଯୋଗ୍ୟ ଇପ୍ସିତ ଲକ୍ଷ୍ୟ ଅଛି ତାକୁ ପାଇବା ପାଇଁ, ସେ ଈଶ୍ୱରଙ୍କୁ ପାଇବା ପାଇଁ, ତାଙ୍କର ମହାନ ଜ୍ଞାନକୁ ପାଇବା ପାଇଁ, ସେ ପରମ ମୋକ୍ଷକୁ ପାଇବା ପାଇଁ ଏଣିକି ଜାଗ୍ରତ ହୁଅ, ବେଳ ଚାଲିଯିବ। ଉଠ, ଜାଗ୍ରତ ହୁଅ। କ୍ଷୁରସ୍ୟ ଧାରା, ଗୋଟେ ଛୁରା ଧାର, କ୍ଷୀର ଖଣ୍ଡାର ଧାର, ସେ ରାସ୍ତା ଦେଖ, ହୁସିଆର। ଯମ କହିଦେଲେ ଏ ଯେଉଁ ରାସ୍ତା ବତାଉଛି ତୁମକୁ, ଏଇଟା ନିଶ୍ଚିତ ଭାବରେ ମୋକ୍ଷ ଦେଇଦେବ ତୁମକୁ, କିନ୍ତୁ କ୍ଷୁରସ୍ୟ ଧାରା ନିଶିତା, ତୀକ୍ଷ୍ଣ କରାଯାଇଥିବା ଧାର, ଖଣ୍ଡାଧାର ବାଟ ଏଟା। ଦୂରତ୍ୱୟା ଦୁର୍ଗମ ପଥମ କବୟୋ ବଦନ୍ତି, ସବୁ କବି ଜ୍ଞାନୀ ମାନେ କହନ୍ତି ଏଇ ପଥ ହେଉଛି ଦୁର୍ଗମ ପଥ, ସହଜରେ ଯିବାର ବାଟ ନୁହେଁ, ହାଲକାରେ ଯିବାର ବାଟ ନୁହେଁ, ମୌଜରେ ଯିବାର ବାଟ ନୁହେଁ, ମଜଲିସରେ ଯିବାର ବାଟ ନୁହେଁ, ଅସନ୍ତର୍ପଣରେ ଯିବାର ବାଟ ନୁହେଁ, ଆଲସ୍ୟ ପରାୟଣ ହେଇକରି ଯିବାର ବାଟ ନୁହେଁ, ବେହୁସିଆର ହେଇକରି ଯିବାର ବାଟ ନୁହେଁ। ପ୍ରତି ପଦରେ ଦୁର୍ଘଟଣା ଘଟିବାର ସମ୍ଭାବନା, କାହିଁକି ସେ ବାଟର ସବୁଆଡ଼େ ତୀକ୍ଷ୍ଣ ଛୁରାଧାର ବା ଖଣ୍ଡାଧାର ପଡ଼ିଛି। ସଂଯମର ସହିତ ଯଦି ଯିବ ପାର ହେଇଯିବ। ଯିଏ ନିଜର ମନର ସଂଯମତାର ସହିତ, ଏକାଗ୍ରତାର ସହିତ ଯଦି ଯିବ ପାର ହେଇଯିବ। ଆଉ ଟିକେ ମଜା ମଜଲି ନାଚି କୁଦି ଯିବି ବୋଲିବ ସଂସାରରେ, ତାହେଲେ ଦୁର୍ଘଟଣାଗ୍ରସ୍ତ ହେଇଯିବ। ତେଣୁ ଯମ ଅତି ସୁନ୍ଦର ଭାବରେ କହିଲେ ରାସ୍ତା ବହୁତ କଠିନ, ସହଜ ନୁହେଁ ରାସ୍ତା। ଈଶ୍ୱର ପ୍ରାପ୍ତିର ରାସ୍ତା ସହଜ ନୁହେଁ, ଏହା ନିଶ୍ଚିତ ଦୁର୍ଗମ ପଥ। କାହିଁ ଆତ୍ମାର ଅଭିଯାନ ଗୋଟେ ମହାନ ଦୁଃସାହସିକ ଅଭିଯାନ, ସୂକ୍ଷ୍ମ ଅଭିଯାନ। ଏ ବାହାର ଦୁନିଆର ମୌଜ ମଜଲିସର ରାସ୍ତା ନୁହେଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ନଚିକେତାକୁ ଆଉ ଟିକେ କଠିନ କଥା କହିଦେଲେ, ଦେଖ ହୁସିଆର, ଏଇ ବାଟରେ ଯିବା ପାଇଁ ଭାବୁଛୁ, ହୁସିଆର, ଖଣ୍ଡା ପଡ଼ିଛି, ଯିବା ପାଇଁ ଚାହୁଁଛୁ ତାହେଲେ ପୁରା ହୁସିଆର। ଯଦି ହୁସିଆର ହେଇକିରି ପଳେଇବୁ, ପାର ହେଇଯିବୁ। ଆଉ ଯଦି ତୁ ପାଗଳାମି ହେଇକିରି ପଳେଇବୁ ଘୋଡ଼ା ପରି, ମତୁଆଲ ଘୋଡ଼ା ପରି, ହେଲେ ପାରିବୁ ନାହିଁ। ତ ସେ ଯେଉଁ କହୁଥିଲେ ବିଜ୍ଞାନ ସାରଥି ଯସ୍ତୁ, ଯାହାର ବିଜ୍ଞାନ ସାରଥି ବୁଦ୍ଧିପୂର୍ବକ ଯଦି ଯିବାର ଅଛି, ସମନସ ମନ ଏକାଗ୍ରତାର ସହିତ ଯଦି ପାର ହେଇଯିବ, ତ ଅଧ୍ୱନମ ପାରମ ଆପନୋତି, ଏ ମୃତ୍ୟୁଲୋକ ପାର ହେଇଯିବ। ତଦ୍ବିଷ୍ଣୁ ପରମಂ ପଦମ, ସେ କହିଲେ ସେ ପରମ ପଦ ବିଷ୍ଣୁ ପଦ ତୋତେ ଥୁଆ ହେଇଛି, ଦ୍ୱାର ଖୋଲା ଅଛି। ତ ଏଇଭଳି ଭାବରେ ପରମପିତା ପରମାତ୍ମାଙ୍କୁ ପାଇବାକୁ ଯଦି ଅଛି, ତାହେଲେ ତାଙ୍କର ସ୍ୱରୂପ ଜାଣିବା ଦରକାର। କାହାକୁ ଦେଖିବାର ଅଛି, କାହାକୁ ପାଇବାର ଅଛି। ଅଶବ୍ଦମ ଅସ୍ପର୍ଶମ ଅରୂପମ ଅବ୍ୟୟମ ତଥା ଅରସମ ନିତ୍ୟମ ଅଗନ୍ଧମ ବତ୍ତତ୍। ସେ କିଏ? ଅଶବ୍ଦ। ଏଇଟା ମାଟି ନୁହନ୍ତି, ପାଣି ନୁହନ୍ତି, ପବନ ନୁହନ୍ତି, ଶବ୍ଦ ନୁହନ୍ତି, କିଛି ନାହିଁ, ଆକାଶ ନୁହନ୍ତି ଈଶ୍ୱର। ସେଥିପାଇଁ ସେଠି ଶବ୍ଦ ବି ନାହିଁ, ଅଶବ୍ଦ, ରୂପ ବି ନାହିଁ, ନିଆଁ ଭଳି ନୁହନ୍ତି ତେଣୁ ରୂପ ବି ନାହିଁ, ବାୟୁ ପରି ନୁହନ୍ତି ତେଣୁ ଅସ୍ପର୍ଶ, ସ୍ପର୍ଶ ବି ନୁହନ୍ତି, ଅବ୍ୟୟମ ଆକାଶ ପରି ନୁହନ୍ତି ତେଣୁ ଅବ୍ୟୟମ ମଧ୍ୟ ସେ, ଅଥା ଅରସମ ଏଇ ରସ ଭଳିଆ ବି ନୁହନ୍ତି, ଜିଭ ପରି ଏମିତି ଚାଟି ହେବ ତାକୁ, ଜିଭରେ ଚାଟିଲା ଭଳି ଈଶ୍ୱର ରସ ଭଳି ନୁହନ୍ତି, ମିଠା ଭଳି ନୁହନ୍ତି ଯେ ଈଶ୍ୱର ଖାଇ ହେବ। ଅରସମ ନିତ୍ୟମ, ତାଙ୍କର ଈଶ୍ୱରଙ୍କର ଅତୀତ ବର୍ତ୍ତମାନ ଭବିଷ୍ୟତ କିଛି ନାହିଁ, ନିତ୍ୟ ସେ ସବୁବେଳେ ସବା ସନାତନ। ଈଶ୍ୱର ଥିଲେ ମଲେ ପୁଣି ଜନ୍ମିଲେ ଏମିତି କୁହାଯାଏ ନାହିଁ। ଈଶ୍ୱର ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ନିତ୍ୟମ। ଅଗନ୍ଧମ, ଏ ପୃଥିବୀ ଭଳି ନୁହନ୍ତି ଯେ ପୃଥିବୀର ଗନ୍ଧ ଥିଲା ବେଳେ ତାଙ୍କର ଥିବ। ଅଗନ୍ଧମ, ଗନ୍ଧ କିଛି ନାହିଁ। ତେଣେ ଈଶ୍ୱର ପୃଥିବୀ ନୁହନ୍ତି, ମାଟି ନାହିଁ, ପାଣି ନାହିଁ, ପବନ ନାହିଁ, ଅଗ୍ନି ନାହିଁ, ଆକାଶ ନାହିଁ, ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, କିଛି ନୁହନ୍ତି। ତାଙ୍କ ରୂପ ନାହିଁ, ରସ ନାହିଁ, ଗନ୍ଧ ନାହିଁ, ଅବ୍ୟୟ ନିତ୍ୟ ସେ। ତେଣୁ ଅନାଦି ଅନ୍ତମ, ଅନାଦି ଆଦି ନାହିଁ କି ଅନ୍ତ ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାଙ୍କର ଆଦି ବି ନାହିଁ। ଅମକା ଦିନ ଜନ୍ମିଥିଲେ ଅମକା ଦିନ ମଲେ ଆମେ କହୁଛେ ଅନ୍ୟ ସମସ୍ତଙ୍କୁ। ଏଇ ଈଶ୍ୱରଙ୍କୁ, ଯେଉଁ ଈଶ୍ୱରଙ୍କର କଥା ଯେଉଁଠି ମୋକ୍ଷ ଅଛି, ଆନନ୍ଦ ଅଛି, ସେଠି ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଅନାଦି ଅନ୍ତମ ମହତ ପରମ, ସେ ତାଙ୍କଠାରୁ ମହାନ ବଡ଼ କେହି ନାହାନ୍ତି। ପରମ, ତାଙ୍କଠାରୁ ବଡ଼ା ସୂକ୍ଷ୍ମ ଆଉ କେହି ନାହାନ୍ତି। ଧ୍ରୁବମ ନିଶ୍ଚଳ, ସେ ହଲ୍ ନାହିଁ, ଚଲ୍ ନାହିଁ, ଯିବାର ନାହିଁ, ଦୌଡ଼ିବାର ନାହିଁ, କାହିଁ ନାହିଁ। ଧ୍ରୁବମ ସ୍ଥିର। ନିଚାର୍ଯ୍ୟ, ତାଙ୍କୁ ଜାଣିଲେ ଯାଇକିରି ତମ୍ ମୃତ୍ୟୁ ମୁଖାତ ପ୍ରମୁଚ୍ୟତେ, ତେତେବେଳେ ମୃତ୍ୟୁ ମୁଖରୁ ପାର ହେବ। ତାଙ୍କୁ ଜାଣିଲେ ଯାଇକିରି, ତାଙ୍କୁ ବୁଝିଲେ ଯାଇକିରି, ତାଙ୍କୁ ବିଶ୍ୱାସ କଲେ ଯାଇକିରି। ତେଣୁ ସେଇଭଳି ଈଶ୍ୱରଙ୍କୁ ଜାଣିବା ଦରକାର ଯାହା ରସ ନାହିଁ, ରୂପ ନାହିଁ, ଶବ୍ଦ ନାହିଁ, ଅନନ୍ତ ନିତ୍ୟ ଅବ୍ୟୟ, ମୃତ୍ୟୁ ନାହିଁ, ଜନ୍ମ ନାହିଁ, ଅନନ୍ତ ସର୍ବଦା ସନାତନ, ସର୍ବବ୍ୟାପକ ସତ୍ତା ପରମ ପିତା ପରମାତ୍ମା। ସେଇ ସନାତନ ଈଶ୍ୱରଙ୍କୁ ଜାଣିଲେ ଯାଇକିରି, ତାଙ୍କୁ ଜାଣିଲେ ଯାଇକିରି, ତାଙ୍କୁ ନ ଜାଣିକିରି କେହି କେବେ ଏଇ ମୃତ୍ୟୁରୁ ପାର ହେଇପାରିବ ନାହିଁ। ସେ କହିଲେ ନଚିକେତା, ଏ ଉପାଖ୍ୟାନ ମୃତ୍ୟୁପୋକ୍ତମ ସନାତନମ। ଏଇଟା ଯମ ତତେ କହୁଛି ନଚିକେତା, ଏଇ ଉପାଖ୍ୟାନ, ଏଇ କାହାଣୀ। ଉକ୍ତ୍ୱା ଶ୍ରୁତ୍ୱା ଚ ମେଧାବୀ ବ୍ରହ୍ମଲୋକ ମହୀୟତେ। ଏଟାକୁ ଯିଏ କହେ, ଯିଏ ଶୁଣେ, ସେ ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେଇଯାଏ। ଯିଏ କହିବା ବାଲା, ଯିଏ ଶୁଣିଲା ବାଲା, ହେ ନଚିକେତା, ଏଇ ଜ୍ଞାନ ଜାଣିଲା ବାଲା ଲୋକ, ଶୁଣିଲା ବାଲା ଲୋକ, କହିଲା ବାଲା ଲୋକ ବ୍ରହ୍ମଲୋକ ମହୀୟତେ, ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି ହେଇଯାଏ। ଯୋ ଇମಂ ପରମಂ ଗୁହ୍ୟಂ ଶ୍ରାବୟେତ ବ୍ରହ୍ମ ସଂସତି, ଏମିତି ପରମ ଗୁପ୍ତ କଥା ଯିଏ କହି ଦେଇଥିବ ଏବଂ ଶୁଣୁଥିବ, ଶ୍ରାବୟତେ ଶୁଣେଇଥିବ, ପ୍ରଯତଃ ଶ୍ରାଦ୍ଧ କାଲେ ତ ତଦା ଅନ୍ତ୍ୟାୟ ଗଚ୍ଛତେ, ଶ୍ରାଦ୍ଧ ସମୟରେ, ପିତୃ ଶ୍ରାଦ୍ଧ ସମୟରେ ପିତାମାତାଙ୍କର ସେବା କରିବା ସମୟରେ ବି କିଏ ଯଦି କାହାଣୀ ଶୁଣେଇଥିବ ଏଇ କଥା, ତାହେଲେ ମଧ୍ୟ ଅନ୍ତ୍ୟାୟ କଳ୍ପତେ, ମୃତ୍ୟୁ ପରେ ଏଇ ମୃତ୍ୟୁ ଲୋକ ପାର ହେଇଯାଏସି। ତ ଅନ୍ତ୍ୟାୟ କଳ୍ପତି ଇତି ଆଉ ଥରେ ଦୋହରେଇଛନ୍ତି। ଏ କଥାର ଗୁରୁତ୍ୱ ଏତେ ବେଶୀ, ସେଥିପାଇଁ ଦୋବାର ଦୋହରେଇଛନ୍ତି। ରିପିଟେସନ୍ କେତେବେଳେ ହୁଏ? ଯେତେବେଳେ ଗୁରୁତ୍ୱାରୋପଣ, ଗୋଟେ କଥାକୁ ଯେତେବେଳେ ଜୋର ଦିଆଯାଏ, ସେତେବେଳେ ତାକୁ ଥର ଥର କୁହାଯାଏ। ତେଣୁ ଏଠାରେ ଯମ ନଚିକେତାକୁ ଗୁରୁତ୍ୱ ଦେଉଛନ୍ତି। ଏଇ ଉପନିଷଦ ଏମିତି ଉପନିଷଦ, ଏ ବ୍ରହ୍ମ ଉପନିଷଦ, ଏ ବ୍ରହ୍ମ ଜ୍ଞାନକୁ ପ୍ରକାଶ କଲା ଭଳି ଉପନିଷଦ। ଏଇ ଜ୍ଞାନକୁ ଜାଣିଲା ବାଲା ବ୍ରହ୍ମଲୋକକୁ ପ୍ରାପ୍ତ ହେଇଯିବ। ତ ଏଇଭଳି ଭାବରେ ଯେଉଁମାନେ ବ୍ରହ୍ମ ଜିଜ୍ଞାସୁ, ବ୍ରହ୍ମ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କ ଜୀବନ ଭିତରେ ମୃତ୍ୟୁଲୋକର ସମସ୍ତ ପ୍ରକାର ଦୁଃଖରୁ ସବୁଦିନ ପାଇଁ ତ୍ରାଣ ହେବାକୁ ଚାହୁଁଛନ୍ତି, ଏଇ ମୋକ୍ଷ ପଦ ପାଇବା ଭଳି ବ୍ୟକ୍ତି ଏଇ ଜ୍ଞାନକୁ ଧ୍ୟାନ ଦ୍ୱାରା ଜାଣିବା ଦରକାର, ସାଧନା ଦ୍ୱାରା ଜାଣିବା ଦରକାର, ସ୍ୱାଧ୍ୟାୟ ଦ୍ୱାରା ଜାଣିବା ଦରକାର, ସତ୍ସଙ୍ଗ ଦ୍ୱାରା ଜାଣିବା ଦରକାର, ଶୁଣିକିରି ଜାଣିବା ଦରକାର, କହିକିରି ଜାଣିବା କଥା, ପ୍ରବଚନ ଦ୍ୱାରା ହେଉ ବା ଶୁଣିକିରି ହେଉ। ଏମିତି ଯଦି ବାରମ୍ବାର ଶୁଣି ଜାଣିକିରି ବ୍ରହ୍ମ ପ୍ରତି ତାଙ୍କର ଯଦି ଭକ୍ତି ନିଷ୍ଠା ବଢ଼ିଲା, ତାହେଲେ ବ୍ରହ୍ମ ଜ୍ଞାନର ସାଧନା ଯଦି ସେମାନେ କରିବେ, ଏଇ ଯେମିତି ନୀତି ନିୟମ ଅନୁସାରେ ଯେମିତି ପବିତ୍ରତା ପ୍ରାପ୍ତ ହେବା କଥା, ଯଦି ପ୍ରାପ୍ତ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଏଇ ସଂସାର ଚକ୍ରରୁ ଉଦ୍ଧାର ମିଳିବ। ଓମ୍ ଇତି ତୃତୀୟ ବଲ୍ଲୀ। ଏ ଥିଲା ଆମର। ଏଥିରେ ମୋଟାମୋଟି ଭାବରେ 6ଟି ବଲ୍ଲୀ ଅଛି। ଆଉ ଏତେ ପର୍ଯ୍ୟନ୍ତ ବହୁତ ଉଚ୍ଚ କୋଟିର ବଲ୍ଲୀ ଗୁଡ଼ାକ ସବୁ ବ୍ରହ୍ମଜ୍ଞାନ ସମ୍ବନ୍ଧରେ ଆହୁରି ବହୁତ କଥା କହିଛନ୍ତି ଯମ। ଯମ ତ ବହୁତ ଉଚ୍ଚ କୋଟିର ଆଚାର୍ଯ୍ୟ ଥିଲେ, ନଚିକେତା ବି ବହୁତ ଉଚ୍ଚ କୋଟିର ଶ୍ରଦ୍ଧାଳୁ ବ୍ରହ୍ମଚାରୀ ଥିଲେ। ତେଣୁ ତାଙ୍କୁ ବହୁ କୃଷ୍ଣ ଯଜୁର୍ବେଦୀୟର ସାର ଜ୍ଞାନ ଏଠାରେ ଦିଆହେଇଛି। ଓମ୍ ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୌଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବं ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण महाराज की जय, व्याकरण सूर्य गुरुवर विरजानंद जी की जय, वेद उद्धारक महर्षि देव दयानंद सरस्वती जी की जय, धरती के सभी महापुरुषों की जय, जगत जननी भारत माता की जय। गो माता का पालन करे, हमारा जीवन सफल हो। कृण्वन्तो विश्वमार्यं। बोलो सत्य सनातन पवित्र मानव धर्म की जय। वेद की ज्योति जलती रहे, ज्ञान की ज्योति जलती रहे, ए यज्ञ की ज्योति जलती रहे, ओम का झंडा ऊंचा रहे। वंदे मातरम। वैदिक ध्वनि ओम। वैदिक विवादन सर्वेभ्य सादर नमस्ते। ओम।